ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ନମସ୍ତେ ରୁଦ୍ରମନ୍ୟବ ଉତୋ ତ ଇଖବେ ନମଃ, ବାହୁଭ୍ୟାମୁତ ତେ ନମଃ। ଜାତେ ରୁଦ୍ର ଶିବା ତନୁରଘୋରା ପାପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରି ସନ୍ତାଭିଚାକସି। ହରି ଓମ୍। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଅଁଳା ବେଢ଼ା ବଡ଼ ଦେଉଳ ଏବଂ ପତିତ ପାବନ ବାନାକୁ ପତିତ ପାବନ ଠାକୁର। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ପ୍ରତ୍ୟେକ ଦିନ ଭଳି ଆସନ୍ତୁ ଆମେ ଆରମ୍ଭ କରିଦେବା ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ତେବେ ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କ ଶ୍ଲୋକ ସଂଖ୍ୟା ଆଜି 24, ଚତୁର୍ବିଂଶ, ଅଷ୍ଟାଦଶ ଅଧ୍ୟାୟ ଚତୁର୍ବିଂଶ ଶ୍ଲୋକ, 18 ଅଧ୍ୟାୟ 24 ଶ୍ଲୋକ। 18 ଅଧ୍ୟାୟ 24 ଶ୍ଲୋକରେ କ'ଣ କହୁଛନ୍ତି? ଏ ଶ୍ଲୋକରେ ରାଜସ କର୍ମର ବର୍ଣ୍ଣନା କରାଯାଇଛି। ଭଗବାନ ମୋକ୍ଷ ସନ୍ନ୍ୟାସ ଯୋଗରେ ରାଜସ କର୍ମର ବର୍ଣ୍ଣନା କରିଛନ୍ତି। ରାଜସିକ କର୍ମ କ'ଣ? ଯେମିତି ସାତ୍ವಿକ କର୍ମ, ତାମସିକ କର୍ମ, ରାଜସିକ କର୍ମ, ସେମିତି ରାଜସିକ କର୍ମର ବର୍ଣ୍ଣନା କରିଛନ୍ତି ମହାପ୍ରଭୁ। କ'ଣ କହିଛନ୍ତି ଏଥିରେ ଆସନ୍ତୁ ଜାଣିବା ଟିକେ। ୟତୁ କାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଲାୟାସಂ ତଦ୍ରାଜସମୁଦାହୃତମ୍। ବଢ଼ିଆ ଶ୍ଲୋକଟି, 18 ଶ୍ଲୋକ, ଭଲ ଭାବରେ ଟିକେ ପଢ଼ି ନିଅନ୍ତୁ। ୟତୁ କାମେପ୍ସୁନା କର୍ମ, ତାପରେ ଏଠି ଗୋଟେ କଥା, ସାହଙ୍କାରେଣ କ'ଣ? ସାହଙ୍କାରେଣ ଅର୍ଥ ସହ ଯୁକ୍ତ ଅହଙ୍କାର, ଅର୍ଥ ସାହଙ୍କାରେଣ ଅହଙ୍କାର ସହିତ। କ'ଣ ଏଠି ଆଉ ଗୋଟେ କାମେପ୍ସୁନା, କାମେପ୍ସୁନା ମାନେ କାମକୁ ଯେଉଁମାନେ ଇପ୍ସିତ, କାମ ଇପ୍ସିତ ଅର୍ଥ ଭୋଗ ଇଚ୍ଛା କରନ୍ତି ଯେଉଁମାନେ। ତାପରେ ପୁଣି ଗୋଟିଏ ଶବ୍ଦ ଏଠି ବହୁଲାୟାସମ, ବହୁଲାୟାସମ ମାନେ ପରିଶ୍ରମ ପୂର୍ବକ। ନିର୍ଯାସରେ କହିବାକୁ ଗଲେ ମହାପ୍ରଭୁ ଅର୍ଜୁନଙ୍କୁ କହୁଛନ୍ତି ହାତ ଯୋଡ଼ିକି, ଅର୍ଜୁନ ସବୁ ଶୁଣୁଛନ୍ତି। ମହାପ୍ରଭୁ କହୁଛନ୍ତି ନୀଳଘନ ଶ୍ୟାମ କ'ଣ କହୁଛନ୍ତି? ଯେଉଁ କର୍ମ ଭୋଗ ଇଚ୍ଛାରେ ଅଥବା ଅହଙ୍କାର ସହିତ ଓ ପରିଶ୍ରମ ପୂର୍ବକ କରାଯାଏ, ପରିଶ୍ରମ ହେଉଥିବ, ପରିଶ୍ରମ କରି କରୁଥିବ, ଭାରି ପରିଶ୍ରମ, ମାନେ ଦିନ ରାତି ଏତେ ପରିଶ୍ରମ କରୁଥିବ ଯାହାର କଳନା ନାହିଁ, କିନ୍ତୁ ତା ଦେହରେ ଯଦି ଭୋଗ ଇଚ୍ଛା ଥିବ, ଅହଙ୍କାର ଥିବ, ତାକୁ ରାଜସ କର୍ମ ବୋଲି କୁହାଯାଏ। ଟିକେ ୟତୁ, ୟତୁ କହିବାର ଅର୍ଥ ଏଠି ରାଜସ କର୍ମକୁ ସାତ୍ୱିକ କର୍ମ ଠାରୁ ପୃଥକ ଦର୍ଶାଇବା ପାଇଁ ଏଠାରେ ତୁ ପଦଟି ବ୍ୟବହାର କରାଯାଇଛି, ୟ ତୁ। ତେଣୁ ଗୋଟେ କଥା ଦେଖିବେ, ୟତୁ କାମେ ସୁନା କର୍ମ, ଏଇ ପଦ ଗୁଡ଼ିକର ଅର୍ଥ ମୁଁ କର୍ମ କଲେ ମୋତେ ବସ୍ତୁ ମିଳିବ, ମୁଁ କାମ କଲେ ମୋତେ ଦରମା ମିଳିବ, ସୁଖ ସୁବିଧା ମିଳିବ, ଭୋଗ ଆଦର ମାନ ବଡ଼ିମା ମିଳିବ। ଏଭଳି ଫଳ ଇଚ୍ଛା ରଖି ଯେଉଁ କର୍ମ କରାଯାଏ ତାକୁ କ'ଣ କୁହାଯାଏ ନା ରାଜସ କର୍ମ। ପୁଣି ଆହୁରି କ'ଣ ରହିଲା? ସାହଙ୍କାରେଣ, ଲୋକଙ୍କ ଆଗରେ କାମ କଲେ ଲୋକେ ଦେଖନ୍ତି ଏବଂ ଧନ୍ୟବାଦ ଦିଅନ୍ତି, ଫଳରେ ଅଭିମାନ ଜାତ ହୁଏ। ଏବଂ ଲୋକଙ୍କ ଅନୁପସ୍ଥିତିରେ ବା ଏକାନ୍ତରେ କର୍ମ କଲେ ଅନ୍ୟମାନଙ୍କ ଅପେକ୍ଷା ନିଜଠାରେ ବିଶେଷତ୍ୱ ଦେଖି ଅଭିମାନ ହୁଏ। ଏବଂ ମୁଁ ଯେପରି ସୁଚାରୁ ରୂପରେ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରୁଛି ଅନ୍ୟମାନେ ସେପରି କରିପାରିବେ ନାହିଁ। ମୋଠାରେ କର୍ମ ବିଚାର କରିବାର ଯୋଗ୍ୟତା ଅଛି, ବିଦ୍ୟା ଦକ୍ଷତା ଇତ୍ୟାଦି ରହିଛି, ସମସ୍ତଙ୍କଠାରେ ସେପରି ଦେଖିବାକୁ ମିଳେ ନାହିଁ। ମୁଁ ଯେଉଁ କାମ କରୁଛି ତାହା ଅତ୍ୟନ୍ତ ବିଶ୍ୱସ୍ତ ଭାବରେ ଏବଂ ଶୀଘ୍ର କରୁଛି ଇତ୍ୟାଦି।
ତେଣୁ ଏଭଳି ଅହଙ୍କାର ପୂର୍ବକ ଯେଉଁ କର୍ମ କରାଯାଏ ତାକୁ ରାଜସ କର୍ମ ବୋଲି କହନ୍ତି। ତାପରେ କ'ଣ ଏଠି ଗୋଟିଏ ଶବ୍ଦ ଲାଗିଛି, ଶବ୍ଦ ଲାଗିଛି ବା ସାହଙ୍କାରେଣ ବା ପୁନଃ। ଆପଣ ଦେଖନ୍ତୁ ବା ପୁନଃ ରହିଛି, ଇଏ ତାର ନା ଭବିଷ୍ୟତର ଫଳପ୍ରାପ୍ତି ରଖି ଦୃଷ୍ଟି ରଖିକି କର୍ମ କରିବା ଏବଂ ବର୍ତ୍ତମାନରେ ନିଜର ବିଶେଷତ୍ୱକୁ ନେଇ ଅହଙ୍କାର ପୂର୍ବକ କର୍ମ କରିବା, ଏ ଦୁଇଟି ଭାବ ମଧ୍ୟରୁ କୌଣସି ଗୋଟିଏ ଭାବ ଉଦ୍ରେକ କଲେ ସେ କର୍ମ ରାଜସ ହେଇଯାଏ। ଆଉ ତାକୁ ଦର୍ଶାଇବା ପାଇଁ ବା ପୁନଃ ପଦ ବ୍ୟବହୃତ କରାଯାଇଛି। ତେବେ ଏଠି ତାତ୍ପର୍ଯ୍ୟ କ'ଣ ନା ଫଳକୁ ଇଚ୍ଛା ରଖିବା ଏବଂ ଅହଙ୍କାର ମଧ୍ୟରୁ କୌଣସି ଗୋଟିଏ ଭାବ ଆସିଗଲେ କର୍ମ ଯଦି ରାଜସ ହେଇଯାଏ, ତେବେ ଦୁଇଟି ଯାକ ଭାବ ଆସିଲେ ସେଇ କର୍ମ ତ ନିଶ୍ଚିତ ଭାବେ ରାଜସ। କ୍ରିୟତେ ବହୁଲାୟାସମ, କର୍ମ କଲାବେଳେ ତ ସମସ୍ତଙ୍କୁ ଶାରୀରିକ କଷ୍ଟ ଅନୁଭବ ହୁଏ, କିନ୍ତୁ ଯାହାର ଶାରୀରିକ ସୁଖ ଆରାମ ଭୋଗିବା ମୁଖ୍ୟ ଉଦ୍ଦେଶ୍ୟ ହେଇଥାଏ, ତେଣୁ କର୍ମ କଲାବେଳେ ତାକୁ ଶରୀରରେ ଅଧିକ ପରିଶ୍ରମ ଅନୁଭୂତ ହୁଏ। ଯାହାର ଅନ୍ତରରେ ବିଶେଷ ଭାବରେ କର୍ମଫଳର ଇଚ୍ଛା ରହିଥାଏ, କିନ୍ତୁ ପ୍ରାୟ ଶାରୀରିକ ସୁଖ ଆରାମ ଉପଭୋଗ କରିବାର ଇଚ୍ଛା ନଥାଏ, ଅର୍ଥାତ୍ ସୁଖ ଆରାମ ଉପଭୋଗ କରିବା ସ୍ୱାଭାବିକ ଭାବରେ ଯାହାର ପ୍ରକୃତି ନୁହେଁ, କର୍ମ କରୁଥିଲେ ମଧ୍ୟ ଶାରୀରିକ ପରିଶ୍ରମ ଅନୁଭୂତ ହୁଏ ନାହିଁ, ଅନ୍ତରରେ ଭୋଗ ଓ ସଂଗ୍ରହର କାମନା ସକ୍ରିୟ ହୋଇଥିବାରୁ ତାର ମନୋବୃତ୍ତି କାମନା ପୂର୍ତ୍ତିରେ ଲାଗି ରହିଥାଏ, ତେଣୁ ଶରୀର ପ୍ରତି ତାର ଦୃଷ୍ଟି ଯାଏ ନାହିଁ। ତାତ୍ପର୍ଯ୍ୟ ହେଲା କ'ଣ ନା ଶାରୀରିକ ସୁଖ ଆରାମର ପ୍ରାଧାନ୍ୟ ରହିଲେ ଫଳ ଇଚ୍ଛା ଅବହେଳିତ ହେଇଯାଏ ଏବଂ ଫଳ ଇଚ୍ଛାର ପ୍ରାଧାନ୍ୟ ରହିଲେ ଶାରୀରିକ ସୁଖ ଆରାମ ଅବହେଳିତ ହେଇଯାଏ। ତେଣୁ ଲୋକମାନଙ୍କ ଆଗରେ କର୍ମ କଲାବେଳେ ଅହଙ୍କାର ଜନିତ ସୁଖରୁ ବଳ ମିଳୁଥିବାରୁ ଏବଂ ଶାରୀରିକ ସୁଖ ଆରାମର ପ୍ରାଧାନ୍ୟ ନଥିବାରୁ ରାଜସ ମନୁଷ୍ୟକୁ କର୍ମ କରିବାରେ ପରିଶ୍ରମ ବୋଧ ହୁଏ ନାହିଁ। କିନ୍ତୁ ଏକୁଟିଆ କର୍ମ କଲାବେଳେ ଅହଙ୍କାର ଜନିତ ସୁଖରୁ ବଳ ନ ମିଳିବାରୁ ଏବଂ ଶାରୀରିକ ସୁଖ ଆରାମର ପ୍ରାଧାନ୍ୟ ଥିବାରୁ ରାଜସ ମନୁଷ୍ୟକୁ କର୍ମ କରିବାରେ ଅଧିକ ପରିଶ୍ରମ ବୋଧ ହୁଏ। ତାପରେ କ'ଣ ଲେଖିଲେ? ବଢ଼ିଆ ଶବ୍ଦଟିଏ ଶେଷକୁ ଲେଖିଲେ, ଦେଖନ୍ତୁ, ତଦ୍ରାଜସମୁଦାହୃତମ୍, ଅର୍ଥ ଫଳକାଂକ୍ଷୀ, ଫଳକୁ ଇଚ୍ଛା କରୁଥିବା ମନୁଷ୍ୟ ଅହଙ୍କାର ଓ ପରିଶ୍ରମ ପୂର୍ବକ ଯେଉଁ କର୍ମ କରେ ତାହାକୁ ରାଜସ କର୍ମ କୁହାଯାଏ। ନିର୍ଯାସରେ କହିବାକୁ ଗଲେ ମୂର୍ଖ ନିଜ ଘର ଲୋକଙ୍କୁ ଅର୍ଥାତ୍ ପିତା ମାତା ଭାଇ ବନ୍ଧୁଙ୍କୁ ସମ୍ଭାଷଣ ନ କରି ବାହାର ଲୋକଙ୍କୁ ଖୁବ୍ ଆଦର ଅଭ୍ୟର୍ଥନା କରିଥାଏ। ବଡ଼ ଦାଣ୍ଡ କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ଚିକଣ ହେଇଯାଇଛି। ଘରେ ଥିବା ତୁଳସୀ ଗଛ ମୂଳରେ ପାଣି ନ ଦେଇ ଅଙ୍ଗୁରୁ ଗଛ ମୂଳରେ କ୍ଷୀର ଢାଳୁଥାଏ। ସେଇଭଳି ନିତ୍ୟ ନୈମିତିକ କର୍ମ କରିବାକୁ ସୁଦ୍ଧା ସେ କଷ୍ଟବୋଧ କରେ। କାମ୍ୟ କର୍ମ ଲାଗି ଦେହ ଧନ ପ୍ରଚୁର ଖର୍ଚ୍ଚ କରି ସେ ତୃପ୍ତ ହୁଏନି। ଦୁଇ ଗୁଣ ମୂଲ୍ୟ ପାଇଲେ କେହି ଯେକୌଣସି ବସ୍ତୁକୁ ବା ବିକ୍ରି କରିବା ଲାଗି କୁଣ୍ଠାବୋଧ କରେ ନା। ତେଣୁ ବିହନ ବୁଣିଲା ବେଳେ କେହି ଭୟ କରେନି। ସ୍ପର୍ଶମଣି ପାଇଲେ ଲୌହ କିଣିବା ଲାଗି ମନୁଷ୍ୟ ଯଥାସମ୍ଭବ ବ୍ୟୟ କରିଥାଏ, କାରଣ ସ୍ପର୍ଶମଣିର ସ୍ପର୍ଶରେ ଲୁହା ସୁନା ପାଲଟିଯାଏ। ସେଇଭଳି ଭବିଷ୍ୟତ ଫଳ ଆଶାରେ ଯେକୌଣସି କାମ ଯେତେ କଠିନ ହେଉନା କାହିଁକି ମନୁଷ୍ୟ ତାକୁ କରିବା ଲାଗି ସଙ୍କୋଚ ବୋଧ କରେ ନା। ଫଳ ପାଇବା ଲାଗି ଆଶା କରୁଥିବା ବ୍ୟକ୍ତି ଯେଉଁ କର୍ମକୁ ବିଧି ଅନୁସାରେ କରେ ତାକୁ ରାଜସ କର୍ମ କୁହାଯାଏ। ଆଉ ଏଇ ବିଧି ଅନୁସାରେ କରାଗଲେ ତା ମଧ୍ୟ ଫଳରେ ଆଶା ରହିଥିବାରୁ ତାହା ରାଜସ ପଦବାଚ୍ୟ। କର୍ମ କରି ମୁଁ ଏ କାମ କଲି ବୋଲି ଯିଏ ପ୍ରଚାର କରେ ଏବଂ ଗର୍ବ ଅନୁଭବ କରେ, ପିତା ଓ ଗୁରୁଙ୍କୁ ଯିଏ ମାନେ ନାହିଁ, ସେଇ ଫଳ ଇଚ୍ଛା କରୁଥିବା ଅହଙ୍କାରୀ ବ୍ୟକ୍ତିର କୃତକର୍ମ ହେଉଛି ରାଜସ କର୍ମ। ରାଜସ କର୍ମରେ ତାକୁ କଷ୍ଟ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ବାଜିକର ଉଦର ପୋଷଣ ଲାଗି କଷ୍ଟ ସ୍ୱୀକାର କରିଥାଏ। ମୂଷା ସାମାନ୍ୟ କେତୋଟି ଶସ୍ୟ କଣା ପାଇବା ଲାଗି ପର୍ବତ ପ୍ରମାଣ ଭୂଇଁକୁ ଖୋଳିକି ଗାତ କରି ପକାଏ। ଭେକ ବା ବେଙ୍ଗ ସାମାନ୍ୟ ଶୈବାଳ ଲାଗି ସମଗ୍ର ଜଳଭାଗକୁ କାଦୁଅ କରିଦିଏ। ସାପୁଆ କେଳା ଭିକ୍ଷା କରି କରି କିଛି ନ ପାଇଲେ ମଧ୍ୟ ସାପ ପେଡ଼ିକୁ ମୁଣ୍ଡେଇ ଘରକୁ ଫେରେ। ଆଉ ଉଇ ଅଣୁ ପରମାଣୁ ପାଇବା ଲାଗି ପାତାଳ ପ୍ରବେଶ କରେ। ସ୍ୱର୍ଗ ସୁଖ ଲାଭ ଆଶାରେ ଶ୍ରମ ସ୍ୱୀକାର ଅର୍ଥ ସକାମ କର୍ମକୁ ରାଜସ କର୍ମ କୁହାଯାଏ। ତେଣୁ ବର୍ତ୍ତମାନ ମୁଁ ରାଜସ କର୍ମ କହିଲି, ଏବେ ଆଗକୁ କ'ଣ କହୁଛି ଶୁଣ, ତାମସ କର୍ମ କାହାକୁ କହନ୍ତି। ତେବେ ଆମେ ଆଗାମୀ ପର୍ଯ୍ୟାୟରେ ତାମସ କର୍ମ କାହାକୁ କହନ୍ତି ତାକୁ ଆମେ ଶ୍ରବଣ କରିବା। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କର ଏ ଶ୍ଲୋକକୁ ସାଙ୍ଗ କରିବା। ଏଥର ଆସନ୍ତୁ ଆମେ ଜାଣିବା ଶ୍ରୀମନ୍ଦିରର କିଛି ଜାଣିବା କଥା।
ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଅଛି ଟିକେ ଦେଖିବା ଆଜି। ଓହୋ, ସତେ ଯେମିତି ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଭାରି ମଜା ଲାଗୁଛି ଶବ୍ଦଟି ଉଭା। ଉଭା, ଉଭା ଶବ୍ଦଟିର ଅର୍ଥ ଭାରି ଗୁରୁତ୍ୱପୂର୍ଣ୍ଣ ଅର୍ଥଟି। ଉଭା ହେବା କ'ଣ ଆମେ ଜାଣିନେ, କିଛି କିଛି ଭାବିନେ, ହଠାତ୍ କେହି ଜଣେ ଆସିକି ଆମ ସାମ୍ନାରେ ପହଞ୍ଚିଗଲେ, ଲାଗିବ ସତେ ଯେମିତି ଉଭା ହେଇଗଲେ। ଆଉ ଉଭା ଶବ୍ଦରେ ଯଦି ଅନ୍ତର୍ଧାନ ହେଇଗଲେ ସାଙ୍ଗେ ସାଙ୍ଗେ ଉଭାନ ହେଇଯିବା ଶବ୍ଦ କଥା ମଧ୍ୟ ଆସେ। କାଠ ଉପରେ ବସିଛନ୍ତି ଭକ୍ତମାନେ, ରଥ କାଠ ପଡ଼ିଛି, ଆସିଛି। ତେବେ ଆଉ ଗୋଟିଏ ଅର୍ଥରେ ଉଭା ହେବା ଅର୍ଥ ଠିଆ ହେବା, ଆମ ସାମ୍ନାରେ ଆସିକି ଦଣ୍ଡାୟମାନ। ଯେମିତିକା ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଛି, ମା ମହାଲକ୍ଷ୍ମୀ ଆସିକି ସାମ୍ନାରେ ଉଭା ହେଇଗଲେ, ଦେଖିଦେଲେ। ତେଣୁ ଆଉ ଗୋଟିଏ କଥାରେ ଆସେ କ'ଣ, ଠାକୁରାଣୀ ଲାଗିବା, ଉଭା ହେବା, ଠାକୁରାଣୀ ଲାଗିବା ଏବଂ ମନୁଷ୍ୟଠାରେ ଦେବୀଙ୍କର ଆବିର୍ଭାବ ହେବା, ଦେବଦେବୀଙ୍କର ଯେଉଁ ଆବିର୍ଭାବ ହୁଏ ତାକୁ ଉଭା ହେବା କୁହାଯାଏ। ତାକୁ ଏଠି ଠାକୁରାଣୀ ଉଭା ହେଇଛନ୍ତି, ଠାକୁରାଣୀ ଲାଗିଛନ୍ତି। ଗୋଟିଏ ଅର୍ଥରେ ଠିଆ ହେବା, ଆଉ ଗୋଟିଏ ଅର୍ଥରେ ଲାଗିବା ଅର୍ଥ ଦିଅଁ ଦେବତା ଲାଗିବା ଯେଉଁ କୁହନ୍ତି, କାଳେସୀ ଉଭା ହେଲେଣି, ଯେଉଁ କାଳେସୀ ଲାଗିବା କଥା କୁହାଯାଏ। ତେଣୁ ଏ ଶବ୍ଦମାନଙ୍କରେ ଉଭା ହେବା, ଏସବୁ ପର୍ଯ୍ୟାୟରେ ଉଭା ହେବା ଶବ୍ଦ ଆସେ। ଆଚ୍ଛା, ଆଉ ଗୋଟିଏ କଥାରେ ଶ୍ରୀମନ୍ଦିରରେ ଠାକୁର ସିଂହାସନ ଛାଡ଼ି ବାହାରକୁ ଆସିଲେ ଦର୍ଶକମାନଙ୍କ ପାଇଁ କ'ଣ କୁହାଯାଏ? ମହାପ୍ରଭୁ ଉଭା ହେଲେଣି, ମହାପ୍ରଭୁ ଉଭା ହେଲେ ବୋଲି କୁହାଯାଏ। ନିର୍ଯାସରେ କହିବାକୁ ଗଲେ ଉଭା ହେବାର ଅର୍ଥ ହେଉଛି ଠିଆ ହେବା, ଠାକୁରାଣୀ ଲାଗିବା, ମନୁଷ୍ୟଠାରେ ଦେବୀଙ୍କର ଆବିର୍ଭାବ ହେବା ଏବଂ ଶ୍ରୀମନ୍ଦିରରେ ଠାକୁର ସିଂହାସନ ଛାଡ଼ି ବାହାରକୁ ଆସିଲେ ଦର୍ଶକଙ୍କ ପାଇଁ ଉଭା ହେଲେ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଶ୍ରୀମନ୍ଦିର ଜାଣିବା କଥା। ଆସନ୍ତୁ ଏଇଠି ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ସାଙ୍ଗ କରିବା। କ'ଣ ରହିଛି ୟା ପରବର୍ତ୍ତୀ ପର୍ଯ୍ୟାୟରେ ବିଷୟବସ୍ତୁକୁ ଆମେ ଫେରି ଆସିବା। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛି କ'ଣ ନା ଦିତିଙ୍କ ପ୍ରୀତି ପରେ ମିନତି ବିଷୟବସ୍ତୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଜୟ ଜଗନ୍ନାଥ ଟିଭି ଘରେ ବସି ଦେଖୁଛନ୍ତି, ଏମିତି ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ସହିତ ମା ବାଟମଙ୍ଗଳାଙ୍କ ଦର୍ଶନ ଏବଂ ନରେନ୍ଦ୍ର ମାନେ 18 ନଳା ଦର୍ଶନ, 18 ନଳାରୁ ଶ୍ରୀମନ୍ଦିର ଦର୍ଶନ, ନୀଳଚକ୍ର ଦର୍ଶନ, ପତିତ ପାବନ ବାନା ଦର୍ଶନ, 18 ନଳାରୁ ସେ ଗୋଟେ ସ୍ୱତନ୍ତ୍ର ଦର୍ଶନ, ଚାରି ଦ୍ୱାର ଦର୍ଶନ, ବିଭିନ୍ନ ମଠବାଡ଼ିର ଦର୍ଶନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ବାହାର ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭି। ଆଉ ଗୋଟିଏ କଥା, ଆପଣ ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ଅରୁଣ ସ୍ତମ୍ଭ, ଏପଟେ ଭକ୍ତମାନେ କିଛି ରିକ୍ସା ଏଠି ଗୋଟେ ଠିଆ ହେଇଛି, ମାନୁଆଲ ରିକ୍ସା, ଯାହାକୁ ଆପଣ ଅରୁଣ ସ୍ତମ୍ଭ, ଆମେ ସିଂହଦ୍ୱାର ଅରୁଣ ସ୍ତମ୍ଭ ଦେଖୁଛେ, ବଡ଼ ଦେଉଳ ଦେଖୁଛେ। ଏଇ ଯେଉଁ ଅରୁଣ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ ଆମେ ପୁଣି ଦେଖିଲେ ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି। ଯାସୁ ପତିତ ପାବନ ବଡ଼ ବାନା, ସନ୍ଥ ତୁଳସୀଙ୍କ ଭାଷାରେ ସନ୍ଥ ତୁଳସୀ କଲମ କରିଛନ୍ତି, ପତିତ ପାବନ ବାନା ବୋଲି ସେ ବର୍ଣ୍ଣନା କରିଛନ୍ତି ଏବଂ ତାକୁ ବଡ଼ ବାନାର ଆଖ୍ୟା ଦେଇଛନ୍ତି। ଖାଲି ପତିତ ପାବନ ନୁହଁ, ବଡ଼ ବାନା। ବଡ଼ ଯେହେତୁ ମହାପ୍ରଭୁ ସବୁର ଇଷ୍ଟ, ବଡ଼ ବଡ଼ ଦିଅଁ, ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ଦେଉଳ, ସବୁ ବଡ଼। ସେ ସବୁ ବଡ଼ର ସମାହାରରେ ସନ୍ଥ ତୁଳସୀ ତତ୍କାଳୀନ ସମୟରେ ଯାସୁ ପତିତ ପାବନ ବଡ଼ ବାନା, ବଡ଼ ବାନା, ପତିତ ପାବନ ପୁଣି ଶବ୍ଦ ଦେଇଛନ୍ତି। ତେଣୁ ଏଇ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। କେତେବେଳେ କେତେବେଳେ ଏଇଠି ଯେଉଁ ମା ଠିଆ ହେଇଛନ୍ତି ଦେଖୁଛନ୍ତି କଳା ଶାଢ଼ୀ ପିନ୍ଧିକି, ଆଉ ଟିକେ ଆଗକୁ ଅରୁଣ ସ୍ତମ୍ଭ ପାଖରେ ସେ ମଝିରେ ଠିଆ ହେଇଛନ୍ତି 2 ଜଣ କଳା ଶାଢ଼ୀ। ତେବେ ଯାହା ହଉ, ସକାଳ 9ଟା ସମୟରେ ମନେ ରହିଲା ତ, ତାପରେ ଦିନ 12ଟା 30 ମିନିଟ୍ ସମୟରେ, ପୁଣି ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚି ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଆଉ ରୋଚକ କଥା, ଆସନ୍ତାକାଲି କ'ଣ? ଓହୋ, ସୂର୍ଯ୍ୟ ଚନ୍ଦ୍ର କେମିତି ଦେଖାଯାଉଛନ୍ତି ସେ ନାଲି ବାନାରେ, ସତେ ଯେମିତି ପାଟ ଗୁଡ଼ିକ ଉପରେ ଉଡ଼ିଛି, ପାଟ ବସ୍ତ୍ର, ପାଟ ଦେଉଳର ବସ୍ତ୍ର ବାନା। ଆସନ୍ତାକାଲି ଶିବ ବିବାହ। ଯେମିତି ସାଙ୍ଗର ବାହାଘର କହିକି ନାଚନ୍ତି, ଶିବଙ୍କ ବିବାହରେ ସେମିତି ଭୂତ ପ୍ରେତ ସବୁ ନାଚିବେ ଆସନ୍ତାକାଲି। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଦର୍ଶକମାନଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେବାକୁ ଆମେ ଚାହିଁବୁ ଯେ ସିଦ୍ଧାର୍ଥ ଭକ୍ତିର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଏପଟେ ମଧ୍ୟ ଆପଣ ଦେଖିଲେଣି ଆଜିର ଯେଉଁ ନୀତି, ନିମନ୍ତ୍ରଣର ନୀତି, ମା ପାର୍ବତୀଙ୍କର କଥା ଏବଂ ଆଜି ତାଟ ନିମନ୍ତ୍ରଣ, ଉମା ଚତୁର୍ଥୀ ଆଜି। ଆଜି ଲୋକନାଥଙ୍କ ମନ୍ଦିର ଏଠି କାନ୍ଧେଇକିରି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପାଲିଙ୍କି ଯାଉଛି, ଦେଖିଲେ? ଆଜି ସବୁ ଆସନ୍ତାକାଲି ପାଇଁ କେତେ ସୁନ୍ଦର ଇଏ ବ୍ୟବସ୍ଥା। ପାଲିଙ୍କି କେମିତି କାନ୍ଦେଇଛନ୍ତି ବିମାନ ବଡ଼ୁ ସେବକ, ପାଲିଙ୍କି ଝୁଲି ଝୁଲି ଯାଉଛି। ପୁରୁଣା ପ୍ରଥା ଇଏ। ପାଲିଙ୍କି ଉପରେ ଚାନ୍ଦୁଆର ସାମିଆନା ରହିଛି ଏବଂ ବିମାନ ବଡ଼ୁ ସେବକ କାନ୍ଧେଇଛନ୍ତି, ଘଣ୍ଟ ବାଜିକି ଯାଉଛି ଆଗରେ ଆଗରେ, ଆମେ ଦେଖିଲେ ସିଂହଦ୍ୱାର ସାମ୍ନାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆସନ୍ତାକାଲି ତ ଶିବ ବିବାହ, ଶିବ ଶଙ୍କରଙ୍କ ବାହାଘର ରୋଚକ। ଇଏ ସତ କଥା କହିବାକୁ ଗଲେ ଶିବଙ୍କ ବାହାଘରଟି କାହିଁକି ଏତେ ରୋଚକପୂର୍ଣ୍ଣ ହେଇଛି କହିଲେ? ଯିଏ ମୋଟେ ବାହା ହେବାକୁ ଚାହୁଁନାହାନ୍ତି ତାଙ୍କୁ ଏଇ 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 କାଳିଆ ମୁହାଁ ତାଙ୍କୁ ଜବରଦସ୍ତି ବାହା କରେଇଛନ୍ତି। ହଁ, ସତରେ। ଆଉ ବାହା ହେଲା ପରେ କ'ଣ ହୁଏ ଶିବ ଜଣେଇ ଦେଇଛନ୍ତି। ଏକ ଭାର୍ଯ୍ୟା ପ୍ରଖର ମୁଖରା ବାରୁଣୀ ପାନମତ୍ତା ପୁତ୍ରମେକ କରିବର ମୁଖ ଷଡ଼ମୁଖାଶ୍ଚ ଦ୍ୱିତୀୟା। ମୁଁ ନିଜେ କହିଛନ୍ତି, ମୋତେ ବାହା କରେଇଲ ଆଗୁଆ, ଏବେ ପଚାରିଲେ କେମିତି ଅଛ, ମୋତେ ବାହା କଲେ ମୁଁ ଯେମିତି ଅଛି କ'ଣ ଆଉ କହିବି, ତମେ କ'ଣ ଜାଣିନ, ତମେ ମୋତେ ବାହା କରେଇଥିଲ। ଏଇ ମହାପ୍ରଭୁ ଶିବ ଅଷ୍ଟାଙ୍ଗ ଯୋଗର ସାଧକ, ସେ କହିଲେ ମୋତେ ଘର ସଂସାର କରିବା ନାହିଁ, ଯାହା ତ ହେଲା ହେଲା, ସତୀ ମୋତେ ଭଲ ପାଇକି ଯାହା ଅବସ୍ଥା, ସତୀ ସବୁ ସତୀ ତ ସତୀ ବରଣ କରିଦେଇଥିଲେ ନିଜ ଆତ୍ମାରୁ, ତେଣୁ ଶଙ୍କର ତାଙ୍କୁ ବାହା ହେଲେ ନା। ଆଉ ଦକ୍ଷ ପ୍ରଜାପତି କାହିଁକି ରହିଥିଲେ, ମନା କରିଥିଲେ। ଦକ୍ଷ ପ୍ରଜାପତି ଇଚ୍ଛା କରିନଥିଲେ ସତୀକି ଶିବଙ୍କୁ ଦେବା ପାଇଁ, କିନ୍ତୁ ସେ ଯେହେତୁ ଯେ ସାବିତ୍ରୀଙ୍କ କଥା ସତୀଙ୍କ କଥା, ତେଣୁ ସତୀ ସାବିତ୍ରୀ କୁହାଯାଏ। ତେଣୁ ଗୋଟିଏ କଥା ହେଲା, ଯେହେତୁ ମନ ପ୍ରାଣ ଦେଇ ମୁଁ ଶିବଙ୍କୁ ଭଲ ପାଇ, ଶିବଙ୍କ ବ୍ୟତୀତ ମୁଁ ଅନ୍ୟ କାହାକୁ କେବେ ଗ୍ରହଣ କରିବି ନାହିଁ, ତେଣୁ ଶିବଙ୍କୁ ସେ ବିବାହ କଲେ ସତୀ। କିନ୍ତୁ ପରେ ସତୀଙ୍କର ଦେହାବସାନ ଆମେ ଆଜି ଆଲୋଚନା କରୁଥିଲେ। ଯଦି ଦେହାବସାନ ହେଲା, ସେଠି ମଧ୍ୟ ସେ କ'ଣ କହିଲେ ନା, ମୁଁ ଜନ୍ମ ଜନ୍ମ ଯେତେ ଜନ୍ମ ନେବି ମୁଁ କେବଳ ଶିବଙ୍କୁ ପ୍ରାପ୍ତି ହେବି, ଶିବଙ୍କ ବ୍ୟତୀତ ମୁଁ ଆଉ କାହାକୁ ପ୍ରାପ୍ତି ହେବି ନାହିଁ। ଜନ୍ମ ଜନ୍ମ ଶିବ ପଦ ଅନୁରାଗ, ଖାଲି ସେତିକି ନୁହଁ, ଶିବଙ୍କ ପାଦରେ ମୋର ଅନୁରାଗ ରହିବ। ରାଗରୁ ବିରାଗ ଆସିଗଲା। ସେ ଟିକେ ଉଦ୍ଭ୍ରାନ୍ତା ଥିଲେ, ଏକଥା ନିଶ୍ଚିତ। ତାଙ୍କର ଯେହେତୁ ଇଏ ତମଗୁଣୀ, ତେଣୁ ମାହେଶ୍ୱରୀ ତତ୍ତ୍ୱରେ, ତେଣୁ ପରେ ସେତିକି ଅନୁରାଗରେ ପରିପୂର୍ଣ୍ଣ ହେଲେ ମା ପାର୍ବତୀ। ରାଗରୁ ବିରାଗ ଆସିଲା, ବିରାଗରୁ ଅନୁରାଗ ଆସିଲା ମା ପାର୍ବତୀଙ୍କ ପାଖରେ। ତେଣୁ ଅନୁରାଗର କଥା ଆସେ ସେଠି। ସେଥିପାଇଁ ଶ୍ରୀରାମଚରିତ ମାନସର କଥାକୁ ଯଦି ଆସେ ଚାରିଘାଟ, ତାହେଲେ ଶଙ୍କର ହେଉଛନ୍ତି ପ୍ରଥମ ବକ୍ତା ଆଉ ଶ୍ରୋତା ହେଉଛନ୍ତି ପାର୍ବତୀ। ଏଇ ଜଗନ୍ନାଥଙ୍କ କଥା ଦି ହାତ ଟେକି ଦେଇଛନ୍ତି। ବାह ବାହ ବାହ, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଶିବ ବିବାହ ଉତ୍ସବ, ଆଉ ପୁରୀ ରାଜପ୍ରତିଷ୍ଠିତ ଶାସନମାନଙ୍କରେ ଶିବ ବିବାହ ଉତ୍ସବ। ଆଉ ଶିବ ବିବାହରେ ଚନ୍ଦ୍ରଶେଖର, ଏଇ ପିଲାର ହାତ ପାଉନି, ତାକୁ ବଢ଼େଇ ଦେଉଛନ୍ତି ବାପା, ଦେଖୁଛନ୍ତି। ସେ ମନେ ରଖିବ, ସେ ନିଶ୍ଚିତ ମନେ ରଖିବ, ମୋ ବାପା ମୋତେ ଟେକିକି ହାତ ବଢ଼େଇ ଦେଇଥିଲେ। ଆଉ ଲିଙ୍ଗରାଜଙ୍କ କ୍ଷେତ୍ର ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ଏକାମ୍ର ରାଜା ଭିତରେ ଲିଙ୍ଗଙ୍କ ମଧ୍ୟରେ ରାଜା ଲିଙ୍ଗରାଜ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଠାରୁ ଉର୍ଦ୍ଧ୍ୱରେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ତାଙ୍କର ଅନ୍ତର୍ଭୁକ୍ତ। ତେଣୁ ଶିବ ବିବାହ, ଶୀତଳ ଷଷ୍ଠୀ ଇଏ ଗୋଟେ ସ୍ୱତନ୍ତ୍ର ତାଙ୍କର ଅନ୍ତର୍ଯାତ୍ରା। ତେଣୁ ଶିବ ବିବାହ ଉତ୍ସବ ଆଉ 31/5/2025 ପଞ୍ଚମୀ ତିଥି। ଶିବ ହେଉଛନ୍ତି ପଞ୍ଚାନନ, ତାଙ୍କ ବାହାଘର ପଞ୍ଚମୀ ତିଥିରେ, ଜ୍ୟେଷ୍ଠ ମାସ ଶୁକ୍ଳ। ସେ ନିଜେ ଧବଳ, କର୍ପୂର ଗୌରମ କରୁଣାବତାରମ, ଦି ହାତ ଦେଇ କେତେ ସମୟ ରହିଲେ। ଇଏ ଗୋଟେ ଅନ୍ଦ୍ରୁଣୀ ଉର୍ଜା ଯେମିତି ସତେକି କେତେ ଅନୁଭବ ହେବ ସେମିତି ଦେଖୁଛନ୍ତି। ତେଣୁ ଜ୍ୟେଷ୍ଠ ମାସ ଆଦିଦେବ, ତେଣୁ ତାଙ୍କ ବାହାଘର ଜ୍ୟେଷ୍ଠ ମାସରେ। ଆଦିଦେବ ପ୍ରଥମ ଆଦିଦେବ ବୋଲି ଶଙ୍କର ଭଗବାନ ଆଦିଶଙ୍କର କୁହାଯାଏ। ତେଣୁ ଆଦିଦେବ ହିସାବରେ ତାଙ୍କ ବାହାଘର ଜ୍ୟେଷ୍ଠ ମାସରେ। ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ ଆଉ ପ୍ରଖର ମାସ। ଜ୍ୟେଷ୍ଠ ମାସଟି ପ୍ରଖର ମାସ। ଜ୍ୟେଷ୍ଠ ମାସରେ ଯେଉଁ ଗୁରୁବାର ସୁଦଶା ବ୍ରତ ପଡ଼େ କେହି ପାଳନ କରନ୍ତିନି, କାରଣ ସୁଦଶା ବ୍ରତ ହିସାବରେ ଏତେ ମାନ୍ୟତା ନାହିଁ। ନୂଆ ମାନେ ଯେଉଁମାନେ ନୂଆ ପାଳନ କରନ୍ତି ମାନେ ସମସ୍ତେ ପାଳନ କରିବେ। ସୁଦଶା ବ୍ରତ ଯେଉଁମାନେ ବ୍ରତଧାରୀ ସେମାନେ ପାଳନ କରିବେ। ଯେଉଁମାନେ ନୂଆ ପାଳନ କରିବାକୁ ଥିବ, ପ୍ରଥମ ଥର ଯେମିତି ବାହା ହେଇକି ଶାଶୁଘରୁ ଗଲା ପରେ ସୁଦଶା ବ୍ରତ ପାଳନ କରିବେ, ସେମାନେ ଜ୍ୟେଷ୍ଠରେ ପାଳନ କରନ୍ତିନି। ଭାଦ୍ରବରେ ଆଷାଢ଼ରେ ହେଇଥିଲେ ପାଳନ କରିପାରିଥାନ୍ତେ। ମାର୍ଗଶିର ମାଘ ହେଉଛି ପ୍ରଶସ୍ତ ମାସ, ମାର୍ଗଶିରରେ ପଡ଼ିଗଲା ତ ଆହୁରି ବଢ଼ିଆ, ପ୍ରଥମ ନୂଆ କରି ଯେଉଁମାନେ ଆରମ୍ଭ କରିବେ। ତେଣୁ ପଞ୍ଚମୀ ତିଥି ଶିବଙ୍କର ବିବାହ, ଆଉ ଶନିବାର ପଡ଼ିଯାଉଛି, କିଛି ଅସୁବିଧା ନାହିଁ। ତାଙ୍କ ପାଖରେ ଶନି ରବି ସୋମ ମଙ୍ଗଳ, ଯେମିତି ଆମର ଗୋଟେ କଥା ଥାଏନି, ଜମ୍ମୁ ମେ ଜଙ୍ଗଲ ତ କ୍ୟା ଶନି କ୍ୟା ମଙ୍ଗଲ। ତାଙ୍କର ବାହାଘର ବାର୍ଷିକ ଉତ୍ସବ ପଡ଼ୁଛି ଶନିବାର ପଡ଼ିଲେ ଭଲ କଥା। ସିଏ ତିଥି ଅନୁସାରେ ନୀତି ତାଙ୍କର, ବାର ଅନୁସାରେ। ଉଫ୍ କି ଭିଡ଼! ଆଁ 22 ପାହାଚରେ ଏତେ ଲୋକ ଆଜି, ଏତେ ଭକ୍ତ। ଆରେ ବାବା ବାବା କି କଥା, ଆଜି ପ୍ରବଳ ଭିଡ଼ ଅଛି। ହଉ, ମହାପ୍ରଭୁଙ୍କ ବଡ଼ ଦେଉଳ, ଭିଡ଼ ହବନି ଆଉ କ'ଣ ହବ? ତେବେ ଆସନ୍ତାକାଲି ସୂର୍ଯ୍ୟୋଦୟ 5ଟା ବାଜି 10 ମିନିଟ୍ 8 ସେକେଣ୍ଡ। ମନେ ରହିଲା ସୂର୍ଯ୍ୟୋଦୟ କେତେବେଳେ ଆଜ୍ଞା? ଏଇଥିପାଇଁ ମନେ ଆମେ ବାରମ୍ବାର କହୁଛେ ଯେ ସୂର୍ଯ୍ୟ ଉଦୟ ସମୟରେ ଶଯ୍ୟା ତ୍ୟାଗ କରିବେ। 5ଟା ବାଜି 10 ମିନିଟ୍ 8 48 ସେକେଣ୍ଡ। ଆଉ ସୂର୍ଯ୍ୟାସ୍ତ 6ଟା ବାଜି 17 ମିନିଟ୍ 24 ସେକେଣ୍ଡ। ଭକ୍ତମାନେ ଯାଉଛନ୍ତି ସିଂହଦ୍ୱାର ଗୁମୁଟ ଦେଇକି। ଜଣେ ମଉସା କ'ଣ ନଇଁ ପଡ଼ିଲେଣି, କ'ଣ ହେଲା? ଓହୋ, ଅଣ୍ଟା ନଇଁ ପାରୁନି ଟିକେ। କହିଲେ ରହ ବାପା, ମୁଁ ଟିକେ ଆଗ ସେଇଠି ସେଇ ପାହାଚକୁ ଟିକେ ସ୍ପର୍ଶ କରିଦିଏ, ମୁଣ୍ଡିଆ ଟିକେ ମାରିଦିଏ। ସେଇ ଯେ ଦୃଶ୍ୟ ଆପଣ ଦେଖୁଥିଲେ। ଆଉ ସତ କଥା, ପିଲାବେଳେ କେତେ ଡେଇଁଥିବ, ବୟସ ଗଡ଼ିଗଲା ପରେ ଅଣ୍ଟା ନଉନଥିବ, ଟିକେ ପାହାଚକୁ ମୁଣ୍ଡିଆ ମାରିଦେବାକୁ ଚେଷ୍ଟା କରୁଥିବ, ସେତେବେଳେ ଯାହା ଲାଗୁଥିବ। ଓଫ, ଏବେ ବି ସୁଦ୍ଧା ଆମେମାନେ ଯେତେବେଳେ ପିଲାବେଳେ ଡେଉଁଥିଲେ, କେତେ କୁଦା ମାରୁଥିଲେ, ମା ଜଣେ ମୁଣ୍ଡିଆ ମାରୁଛନ୍ତି, କେତେ କୁଦା ମାରୁଥିଲେ, ସେ କଥା ମନେ ପଡ଼ିଗଲେ ଭାରି ଦୁଃଖ ଲାଗୁଛି। ସତରେ ବୟସ ସମୟ କୁଆଡ଼େ କେମିତି ଚାଲିଯାଉଛି, କେମିତି ଚାଲିଗଲା। ତେଣୁ ଏ ସଂସାରକୁ ଆମେ ଆସିଛେ କ'ଣ ପାଇଁ, କରିବା କ'ଣ, କର୍ମ କ'ଣ, ଏଇଥିରୁ ବିଚାର କରିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବେଲଭକ୍ଷଣ ନିଷେଧ। ରାତି 8ଟା 13 ମିନିଟ୍ ପରେ ନିମଭକ୍ଷଣ ନିଷେଧ। ଆଉ ଶୁଭ ବେଳା କ'ଣ ଅଛି ଟିକେ ଦେଖିବା। ଦିନ 2ଟା ବାଜି 47 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 8 ମିନିଟ୍ ଠାରୁ 7ଟା ବାଜି 56 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 59 ମିନିଟ୍ ଠାରୁ 2ଟା ବାଜି 20 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 56 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଏ ମହାପୁରୁ, ଇଏ ଶିବଙ୍କ ବାହାଘର ରାତିରେ ହୁଏ ବୋଲି ତମେ ସବୁ ଯାକ ରାତିରେ ରଖିଛ ନା ଶୁଭ ବେଳା? ଆଉ ଦିନରେ ଏକାଥରକେ 2ଟା ପର୍ଯ୍ୟନ୍ତ, ଆଉ 2ଟା ପୂର୍ବରୁ ଆଉ କିଛି କେହି ଶୁଭ ବେଳା କିଛି ରଖିନ? ଇଏ କିଛି ଭଲ କାମ ନୁହଁ। ଏମିତି କ'ଣ ଗୋଟେ ମ? ହେ ନାଇଁ ନାଇଁ, ମହାପ୍ରଭୁ କହିଲେ ତୁ ବେଶୀ ଆଗକୁ ଯା ନା, ଟିକେ ଦେଖେ କ'ଣ ଅଛି ଆଗ। ମାହେନ୍ଦ୍ର ବେଳା ରହିଛି। ହଁ ହଁ, ଭଲ ଅଛି। ଆଉ ହେ ମାହେନ୍ଦ୍ର ବେଳା ଅଛି କେତେବେଳେ ଦେଖି? ସକାଳ 5ଟା 51ରୁ 6ଟା 49 ଭିତରେ ଅଛି। ଠିକ୍ ଅଛି, ଭଲ ହେଇଛି, ଅଛି ସକାଳୁ ସକାଳୁ ଅଛି। ତାପରେ ଦିନ 4ଟା 40ରୁ 6ଟା 17 ଭିତରେ ମାହେନ୍ଦ୍ର ବେଳା ଅଛି। ନାଇଁ, ମହାପ୍ରଭୁ ଭକ୍ତ ମୁଣ୍ଡିଆ ମାରୁଛନ୍ତି ଅରୁଣ ସ୍ତମ୍ଭ ପାଖରେ, ଦେଖୁଛନ୍ତି ତ? ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଅର୍ଥ ଲାଭର ଯୋଗ ଅଛି। ବଢ଼ିଆ, ଆଉ ବଢ଼ିଆ ବଢ଼ିଆ ବଢ଼ିଆ। ବୃଷ ରାଶି ଆତ୍ମସନ୍ତୋଷ ଲାଭ କରିବେ। ଆଉ ମିଥୁନ ରାଶି ଗୌରବାନ୍ୱିତ ହେବେ। କର୍କଟ ରାଶି କାର୍ଯ୍ୟହାନିର ଯୋଗ ଅଛି। ସିଂହ ରାଶି ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି, ବଢ଼ିଆ କଥା। କନ୍ୟା ରାଶି ନେତୃତ୍ୱ ଆଜି ଲାଭ କରିବେ ବା କୌଣସି କାର୍ଯ୍ୟରେ ନେତୃତ୍ୱ ଭୂମିକା ସେ ନିର୍ବାହ କରିବେ, ନେତୃତ୍ୱ ନେବେ। ତୁଳା ରାଶି କପଟତା ଭିତରେ ଦିନଟି ଅତିବାହିତ କରିପାରେ। ଆଉ ବିଛା ରାଶି ମନସ୍ତାପ କରିବେ, ଅନୁତପ୍ତ ହେବେ, କୌଣସି କାରଣରୁ ମନସ୍ତାପ କରିବେ। ଧନୁରାଶି ଉଚ୍ଚ ଆଶା ପୋଷଣ କରିବେ। ମକର ରାଶି ଲୋଭାସକ୍ତ ହେବାର ସମ୍ଭାବନା ରହିଛି, କୌଣସି କାର୍ଯ୍ୟରେ ଲୋଭାସକ୍ତ ହେବେ। ଆଉ କୁମ୍ଭ ରାଶି ଦ୍ରବ୍ୟ ଲାଭର ଯୋଗ ଅଛି। ମୀନ ରାଶି ଶନିବାର ଟିକେ ବ୍ୟୟ ବୃଦ୍ଧିର ଯୋଗ ଅଛି, ଆଉ ତାହା ଐଶ୍ୱରିକ ମାର୍ଗରେ ଯଦି ବ୍ୟୟ ହୁଏ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆୟରେ ପରିଣତ ହେଇଯିବ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଏବଂ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ଆମ ମହାପ୍ରଭୁ ସତରେ ସିଂହଦ୍ୱାର ଗୁମୁଟକୁ ଦେଖୁଛେ, ଅରୁଣ ସ୍ତମ୍ଭକୁ ଦେଖୁଛେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତମାନଙ୍କର ସମାଗମ ଦେଖୁଛେ। ଟିକେ ମହାପ୍ରଭୁଙ୍କଠୁ ଆଶୀର୍ବାଦ ପାଇବା ନା କ'ଣ କହୁଛନ୍ତି? ମୌଲୌକେ କି ଶିଖଣ୍ଡିନୀ ମଧୁରିମା ଧାର ଧରେ ବଂଶିନୀ, ପୀତାଂସେ ବନମାଲିନୀ ହୃଦି ଲସତ୍ କାରୁଣ୍ୟ କଲ୍ଲୋଲିନୀ, ଶ୍ରେଣ୍ୟାଂ ପୀତ ଦୁକୁଲିନୀ ଚରଣୟୋର୍ ବ୍ୟତ୍ୟସ୍ତ ବିନ୍ୟାସିନୀ, ଲୀଳା ଜୀବନ ମୋହିନୀ ବିନିୟତେ ବୃନ୍ଦାବନ ବାସିନୀ। ଯାହାଙ୍କର ମସ୍ତକରେ ମୟୂରର ଚନ୍ଦ୍ରିକା ଶୋଭା ପାଉଛି, ଆଉ ଯାହାଙ୍କର ମଧୁର ଅଧରରେ ବଂଶୀ ଶୋଭିତା, ଯାହାଙ୍କର ପରିହିତ ପୀତବସ୍ତ୍ର ଉପରେ ବନମାଳ ଶୋଭିତା, ପିତାଂଶେ ବନମାଳିନୀ। ପୁଣି କ'ଣ ନା ହୃଦି ଲସତ୍ କାରୁଣ୍ୟ କଲ୍ଲୋଳିନୀ, ଯାହାଙ୍କର ହୃଦୟରେ ଦୟାର ନଦୀ ପ୍ରବାହିତା, ଏବଂ ଶ୍ରେଣ୍ୟାଂ ପୀତ ଦୁକୁଲିନୀ, ଯାହାଙ୍କର ନିତମ୍ବ ଉପରେ ପୀତବସ୍ତ୍ର ଶୋଭିତ, ଯିଏ ନିଜର ପାଦ ଦୁଇକୁ ବିପରୀତ ଭାବରେ ରଖିଛନ୍ତି, ଚରଣୟୋର୍ ବ୍ୟତ୍ୟସ୍ତ ବିନ୍ୟାସିନୀ, ଏବଂ ଯିଏ କ୍ରୀଡ଼ାରେ ଜୀବନକୁ ମୋହିତ କରିଛନ୍ତି, ଲୀଳା ଜୀବନ ମୋହିନୀ, ବିନିୟତେ ବୃନ୍ଦାବନବାସିନୀ, ସେଇ ବୃନ୍ଦାବନବାସୀ ଭଗବାନ ଶ୍ରୀକୃଷ୍ଣଙ୍କର ଜୟ ହେଉ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ବୃନ୍ଦାବନବାସୀ ଶ୍ରୀକୃଷ୍ଣଙ୍କର ଜୟ ହେଉ, ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ ହେଉ, ଆଉ ଦେବଦେବ ମହାଦେବଙ୍କର ଆସନ୍ତାକାଲି ବିବାହ, ମହାଦେବଙ୍କର ଜୟ ହେଉ, ବୋଲ ଆନନ୍ଦ ଏକବାର। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ସେମାନେ ସଦାବେଳେ ଜୟ ଲାଭ କରନ୍ତୁ, ସେମାନଙ୍କର ମଧ୍ୟ ଜୟ ହେଉ। ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ବା ବା ବା, ମାନତେ ପଡ଼ିବ। ଶିବ ବିବାହକୁ ତାଙ୍କର ତିଥି ଅନୁସାରେ ଯଦି ଶନିବାରକୁ ପଡ଼ିଗଲା ଶିବ ବିବାହ, ବହୁତ ବଢ଼ିଆ, ଶୁଭଦାୟକ। ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଈଶ୍ୱର ଅନୁରାଗୀ ହୁଅନ୍ତୁ। ତଥା ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ବିଷୟବସ୍ତୁ ରହିଛି। ଆମେ ଶୁଣୁଥିଲେ ଆଗରୁ ଗତକାଲି ରାତ୍ରିରେ, ମନେ ଅଛି? ଆପଣ କାହିଁ ଏଠି ଦେଖୁନାହାନ୍ତି? କେତେ ସୁନ୍ଦର। ଆପଣମାନେ ରାତିରେ ଟିକେ ଦେଖିବା ଭାବ ଟିକେ କମିଯାଉଛି। ନାଇଁ ଆଜ୍ଞା, ମୋଟେ ଯାଆନ୍ତୁନି ସେ ଚିକିମିକି ଆଡ଼େ, ସେଥିରେ କିଛି ମିଳିବନି। ଚିକି ଚିକି ଦିଶେ ଯେତେ ସବୁ ନୁହେଁ ସୁନା। ଏ ଦୁନିଆରେ ଯେତେ ଚିକି ଚିକି ଦେଖାଯାଉଥିବ, ଓହୋ, ସେଗୁଡ଼ା ସବୁ ସୁନା ନୁହଁ। କାରଣ ହୁଏତ ରଙ୍ଗ ଛାଡ଼ିଯିବ, କିନ୍ତୁ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରିଥିବେ, ସେଇ ହିଁ ଅନ୍ତିମ ସମୟରେ କାମ ଦେବ। ମୈତ୍ରେୟ କହିଲେ ବିଦୁରଜୀଙ୍କ କଥା ଯେ ହିରଣ୍ୟାକ୍ଷର କଥା ହେଉଛି ଲମ୍ବା କାହାଣୀ। କାରଣ ଯେତେବେଳେ ଉଦ୍ଧାର କଲେ ବରାହ ରୂପରେ, ମୈତ୍ରେୟ କହିଦେଲେ ତ ଭୂପୃଷ୍ଠକୁ ପୃଥିବୀକୁ ଉଦ୍ଧାର କଲେ ଦାନ୍ତରେ, ସେ ରାକ୍ଷସମାନଙ୍କୁ ରାକ୍ଷସକୁ ବଧ କଲେ, ଦାନ୍ତ ଲାଲ ପଡ଼ିଯାଇଥିଲା, ଏକଥା କହିଲେ। ତେଣୁ ସିଏ କହିଲେ ସେ କିଏ, ସେ ହିରଣ୍ୟାକ୍ଷ କଥା ଆପଣ କହୁଛନ୍ତି, ତା କଥା ଟିକେ କୁହନ୍ତୁ। ମୈତ୍ରେୟ କହିଲେ ସିଏ ହେଉଛି ଲମ୍ବା କାହାଣୀ, ଲମ୍ବା କାହାଣୀ। ହଉ, ଯଦି ପଚାରିଲଣି ତାହେଲେ ସଂକ୍ଷେପରେ କହୁଛି ଶୁଣ। ସଂକ୍ଷେପରେ, ଦକ୍ଷ ପ୍ରଜାପତିଙ୍କର 50 କନ୍ୟା ମଧ୍ୟରୁ 13 କନ୍ୟା ବିବାହ କରିଥିଲେ କଶ୍ୟପ। ଦକ୍ଷ ପ୍ରଜାପତିଙ୍କର 50 କନ୍ୟା, ଏଠି 50ର କଥା ଆସିଛି, କିନ୍ତୁ ଆଉ ଗୋଟେ ସ୍ଥାନରେ 60 କନ୍ୟା କଥା ଆସିଛି। 60 କନ୍ୟା। ଆଉ ସଭା ସାନ ଯିଏ ଥିଲେ ସିଏ ହେଉଛନ୍ତି ଦିତି। କଶ୍ୟପଙ୍କୁ ଯେ ବିବାହ କରିଥିଲେ ଦିତି, 13 କନ୍ୟା କଶ୍ୟପ ବିବାହ କଲେ। କେତେ ଗୁଡ଼ିଏ ନ୍ୟାୟରେ ସିଏ ହେଉଛନ୍ତି ବଡ଼ କନ୍ୟା ଦିତି, ତାପରେ ଅଦିତି, ତାପରେ କଦ୍ରୁ, ତାପରେ ବିନତା, ଦନୁ, ମନୁ, ଏସବୁ କଶ୍ୟପଙ୍କ ପତ୍ନୀ, 13 ପତ୍ନୀ। କିନ୍ତୁ କେତେ ଗୁଡ଼ିଏ ବର୍ଣ୍ଣନାରେ ଦିତି ଥିଲେ ସାନ। ଆପଣ କହିବେ ଆଜ୍ଞା ଏମିତି କେମିତି ହେଲା, କେଉଁଠି ଲେଖା ହେଇଛି ସାନ, କେଉଁଠି ଲେଖା ହେଇଛି ବଡ଼? ସେ ରାମାୟଣରେ ମଧ୍ୟ ସେମିତି କଳ୍ପ ଅନୁସାରେ ବି ବର୍ଣ୍ଣନା କରାଯାଇଛି। ଉଦାହରଣ ଯଦି ଆପଣ ଦେଖିବେ, ତା ରାମ ଜନ୍ମ ହେତୁ ଅନେକା, ହେତୁ ମାନେ ପରମ ବିଚିତ୍ର ଏକତ ଏକା, ପରମ ବିଚିତ୍ର କେମିତି? ଆପଣ କହିବେ କେମିତି ପରମ ବିଚିତ୍ର? ହଁ, ଏକ ରାମ ଜଗତ ପସାରା, ସାରା ଜଗତକୁ ଯିଏ ପ୍ରସାରିତ କରିଛନ୍ତି। ଦୁସରା ରାମ ଜଗତ ସଂହାରା, ଯିଏ ଜଗତକୁ ସଂହାର କରୁଛନ୍ତି। ତିସରା ରାମ ଘଟ ଘଟ ବେଟା, ଆତ୍ମା ରାମ ଯାହା କୁହନ୍ତି। ଚୌଥା ରାମ ଦଶରଥ କା ବେଟା। ମୁଁ ଯେଉଁ ଦଶରଥଙ୍କ ପୁତ୍ର ରାମଙ୍କ କଥା କହୁଛି, ଇଏ ଚତୁର୍ଥ କ୍ରମାଙ୍କରେ ଆସନ୍ତି। ଶଙ୍କର ଭଗବାନ ନିଜେ କହିଛନ୍ତି। ଏ ଗୋଟେ ଭଲ ପରିବାରଟି ଦେଖୁଛନ୍ତି, ବାহ, ମହାପ୍ରଭୁଙ୍କୁ ଚାହିଁକିରି ସମସ୍ତଙ୍କ ମନୋକାମନା ପୂର୍ଣ୍ଣ। କାରଣ ସମସ୍ତଙ୍କ ମନୋକାମନା ଏକଥା ଆମେ ନିଶ୍ଚିତ ଜାଣିବା ଯେ ଅଲଗା ଅଲଗା, ନିଶ୍ଚିତ କିଏ କ'ଣ ମାଗୁଛନ୍ତି ସେ ତାଙ୍କ ମନ ଭିତରେ ଥାଉ, କିନ୍ତୁ ମହାପ୍ରଭୁ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତି ନା ନାଇଁ? ହେଲେ ଚୁଇଁ, ତୁ କ'ଣ ମାଗୁଛୁ? ତୁ କିଛି ମାଗୁନୁ, ଖାଲି ଚାହିଁଛୁ। ବଲ ଦିଅ, ବୁଦ୍ଧି ଦିଅ, ବିଦ୍ୟା ଦିଅ, ନିଲୋଗ ଲକ୍ଷ ମାଗୁନୁ। ମୋତେ ତାଙ୍କୁ ତମ ପାଦ ତଳେ ମୋତେ ଭକ୍ତି ଦିଅ। ହେଇ ସେ କହିବାରୁ ଚାହିଁଲେ। ଦେଖିନ, ଏତେ ସମସ୍ତେ ଚାହୁଁଥିଲେ କ'ଣ ମହାପ୍ରଭୁ ଚାହୁଁଥିଲେ? ଏଇ ଛୁଆଟି କଥାରୁ ମହାପ୍ରଭୁ ଚାହିଁଲେ। ଛୋଟ ପିଲାଙ୍କ କଥା ମହାପ୍ରଭୁ ଶୀଘ୍ର ଶୁଣନ୍ତି ଯେ, ହଁ ଶୀଘ୍ର ଶୁଣନ୍ତି।
ମନେ ପଡ଼ିଯାଏ, ଛୋଟ ପିଲାଙ୍କ କଥାରୁ ମନେ ପଡ଼ିଗଲା ଗୋଟେ କଥା। ଗୋଟେ ପିଲାର ବାପାଙ୍କ ଦେହ ବହୁତ ସିରିୟସ୍ ଥାଏ, ମେଡ଼ିକାଲରେ ସେ ଆଡ଼ମିଟ୍ ହେଇଥାଏ। ସେ ଯେତେବେଳେ କହିଲେ ଯେ ବାପା, ଯାହା ବି ହେଲେ ବର୍ତ୍ତମାନ କଣ୍ଡିସନ୍ ବହୁତ ସିରିୟସ୍ ଅଛି, ଆଉ ତତ୍କାଳୀନ ସମୟରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ଲାଗିବ, ଆଉ ସେତକ ଖର୍ଚ୍ଚ ହେଲେ ନା ମୋ ପାଖରେ ପଇସା ତ ନାହିଁ, ଆଉ କ'ଣ କରିବି? ନା ବାପା, ଭଗବାନ ହିଁ ତୋର ସାହାରା, ତୁ ସେଇ ଭଗବାନଙ୍କୁ କହ। ଇଏ ଭାବିଲା ବୋଧେ ଭଗବାନ ଦୋକାନରେ ମିଳନ୍ତି, ପଇସା ଦେଲେ ସେ ଲୋକ ଦୋକାନକୁ ଗଲେ, ଔଷଧ ଆଣିଲେ। ଇଏ ଯାଇକି ଠିଆ ହେଲା, ଚାହିଁଲା, ଦୋକାନୀ ପଚାରିଲେ, ବାପା କ'ଣ ଚାହୁଁଛୁ, କ'ଣ ନବୁ? ନା ତମ ଦୋକାନରେ ଭଗବାନ ଅଛନ୍ତି, ଏଇ 10 ଟଙ୍କା ନିଅ ଆଉ ମୋତେ ଭଗବାନଙ୍କୁ ଦିଅ। ପିଲା ଲୋକ ନା, ସେ ଜାଣିନି, ମୋତେ ଭଗବାନଙ୍କୁ ଦିଅ। ବିଚାର ଦୋକାନଟି କ'ଣ କହିବ କିଛି ଜାଣିପାରିଲାନି। ସରଳ ମତି ଚପଳ ମତି ବାଳକ, 10 ଟଙ୍କା ନିଅ ଭଗବାନଙ୍କୁ ଦିଅ କହୁଛି। କହିଲା ହଁ ବାପା ଅଛନ୍ତି। କ'ଣ ହେଇଛି ତାକୁ ସବୁ ପଚାରିଲେ। ନା ମୋ ବାପା ଏମିତି ଏଇ ମେଡ଼ିକାଲରେ ପଡ଼ିଛନ୍ତି, ନା କେତେ ନମ୍ବର ୱାର୍ଡ଼ରେ, କେତେ ନମ୍ବର ବେଡ଼୍ରେ, ସବୁ ପଚାରିଲେ। ନା ହଉ ଠିକ୍ ଅଛି ବାପା, ତୁ 10 ଟଙ୍କା ଦେବୁ ବୋଲି କହୁଛୁ, ଦେ, ଭଗବାନ ପହଞ୍ଚିବେ, ତୁ ଯା। ତାକୁ ବୁଝେଇ ସୁଝେଇକି ପଠେଇଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ଗଲା, ଯାଇ ସେଠି ପହଞ୍ଚିଲା, କହିଲେ ପୁଅ ତୋ ବାପାଙ୍କର ଟ୍ରିଟମେଣ୍ଟ ଚାଲିଛି, ଆଉ ବର୍ତ୍ତମାନ ତୋ ବାପା ଭଲ ହେଇ ଆସିଲେଣି। ଯାଇ ପଚାରିଲେ ଡକ୍ଟର, ମୋ ବାପା? ନା ତୋ ବାପା ଭଲ ହେଇଯିବେ, ଡକ୍ଟର କହୁଛନ୍ତି ତୋ ବାପା ଭଲ ହେଇଯିବେ। ଏମିତିକି ବାପା ମଧ୍ୟ ଭଲ ହେଇଗଲେ। ଯେତେବେଳେ ବାପା ଭଲ ହେଇଗଲେ, ତାକୁ କହିଲେ ଯେ ଆଉ ଜଣେ ଆସି ବାପା ଏଇଠି ସାଇନ୍ କରିଦେ, ତୋ ବାପା ଡିସଚାର୍ଜ। ନା କ'ଣ, ମୋ ବାପା, ମୋ ପାଖେ ତ ଏତେ ପଇସା ନଥିଲା, ଆଉ ମୋ ପାଖେ ସାଇନ୍ କେମିତି କରିବି, ମୁଁ ପଇସା କେଉଁଠି ଦେବି? ନା ତୁ ପଇସା ଦେବା ଦରକାର ନାହିଁ, ତୋ ପଇସା ଜମା ହେଇଯାଇଛି। ନା କେମିତି, କିଏ ସେ ଦେଲା ପଇସା? ନା ଧରିନିଅ ଭଗବାନ ହିଁ ତୋ ପାଇଁ ଆଣି ଦେଇ ଦେଇଗଲେ ଆଉ କ'ଣ। ନା କ'ଣ ମୁଁ 10 ଟଙ୍କାରେ ଭଗବାନଙ୍କୁ କିଣିପାରିଲି? ଆରେ ଭଗବାନଙ୍କୁ 10 ଟଙ୍କାରେ କ'ଣ, ସେ ବିନା ଟଙ୍କାରେ ତ ମିଳିଯାଏ। ଏତିକି ବେଳେ ସେଇ ଯେଉଁ ଦୋକାନୀ ଯେତେବେଳେ ଆସି ପହଞ୍ଚିଲେ, ଯା ବାପା, ବାପାଙ୍କୁ ନେଇକିରି ଯା। ଯେତେବେଳେ ଆସି ପହଞ୍ଚିଲେ, ପଚାରିଲେ ଆପଣଙ୍କର ଏଇ ପିଲାଟି? ନା ନାହିଁ, ମୋର ସେ କିଛି ଲାଗିବନି, 10 ଟଙ୍କା ନେଇକି ଆସିଥିଲା, କହିଲା ମୋତେ ଭଗବାନ ଦିଅ। ଆଉ ମୋର ତ ମୁଁ ଯେତେବେଳେ ଜାଣିଲି ମହାପ୍ରଭୁ ଯାହା ଦେଇଛନ୍ତି ମୋତେ, ସେଥିରେ ତ ମୁଁ କିଛି ଦୁଃଖୀ ନୁହଁ, ତେଣୁ ମୋର କିଛି ତ କର୍ତ୍ତବ୍ୟ ଗୋଟେ କାହିଁ ମୋ ମନ ହେଲା, ତେଣୁ ମୁଁ ସେ ଡିପୋଜିଟ୍ କରିଦେଲି ସେଇଥିପାଇଁ। ଆଉ ନା ଯଦି ଆପଣ ଡିପୋଜିଟ୍ କରିଦେଇଛନ୍ତି, ତାହେଲେ ଆମେ ଯେତିକି ଜଣ ସେବା କରିଛୁ ଆମ ତରଫରୁ, ଆମ ମେଡ଼ିକାଲ ତରଫରୁ ଆମେ ଯାହା ପାରିବୁ, ଆମର ତାର ବେଡ଼୍ ଚାର୍ଜ, ତାର ଅମୁକ ସମୁକ, ଆମେ ସେସବୁ ମଧ୍ୟ ଛାଡ଼ି ଦେଉଛୁ। କୁହାଯାଏ ତାଙ୍କ ପଇସା ତାଙ୍କୁ ଆହୁରି ତାଙ୍କୁ ଫେରେଇ ଦେଲେ। ଆଉ ଯେତେବେଳେ ଫେରେଇ ଦେଲେ, ସିଏ ଲୋକଟି କହିଲା, ବାପା ଗୋଟେ କାମ କରେ, ତୋ 10 ଟଙ୍କାଟା ତୋ ପାଖରେ ରଖିଥାଏ, 10 ଟଙ୍କାଟା କୁଆଡ଼େ ଖର୍ଚ୍ଚ କରିବୁନି। କଥାଟି ରହିଗଲା, 10 ଟଙ୍କାରେ ଭଗବାନ, ଭଲ କଥାଟିଏ। ତେଣୁ ମୁଁ ସେ ଛୋଟ ପିଲାଟାକୁ ଦେଖିଲା ପରେ ଆମର ଏ କଥାଟି ମନେ ପଡ଼ିଗଲା। ସେ କିଛି ଜାଣୁନି, ଚାହୁଁଛି, ବାପା ମା ମାନେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଜୁଳୁ ଜୁଳୁ କରି ଚାହିଁଛି, ତାର କିଛି ଆବଶ୍ୟକ ନାହିଁ ନା, ତା ଆବଶ୍ୟକ ପୂର୍ଣ୍ଣ କରିବା ପାଇଁ ବାପା ମା ଅଛନ୍ତି। ତେବେ ଯାହା ହଉ, ଆମେ ପୁଣି ଫେରି ଆସିବା କଥାବସ୍ତୁକୁ। ଯେତେବେଳେ ହିରଣ୍ୟାକ୍ଷ କଥା, କଶ୍ୟପ ଯେତେବେଳେ ବିବାହ କଲେ 13 ପତ୍ନୀଙ୍କୁ, ଦିତି କାମଜ୍ୱାଳାରେ ଜର୍ଜରିତା ହେଇକି ପହଞ୍ଚିଗଲେ କଶ୍ୟପଙ୍କ ପାଖରେ। ସବା ସାନ ସେ। ଆଉ ବେଳ ରତ ରତ ସମୟ, ସନ୍ଧ୍ୟା ସମୟ, କଶ୍ୟପ ଅଗ୍ନିଙ୍କୁ ଦୁଗ୍ଧାହୁତି ଦେଇ ପୂଜା ସାରିକି ବସିଥିଲେ ଧ୍ୟାନରେ। ଦିତି କହିଲେ, କାମଦେବଙ୍କ ଶର ମୋତେ ଏପରି ଭାବେ ବିନ୍ଧୁଛି ଯେ ମୁଁ ଆଉ ନିଜକୁ ସମ୍ଭାଳି ପାରୁନି, ମୋତେ ଯଥାଶୀଘ୍ର କୋଳାଗ୍ରତ କରନ୍ତୁ, କାମ ପୀଡ଼ାରୁ ଉଦ୍ଧାର କରନ୍ତୁ। ମାନେ ଏଇଭଳି ଅବସ୍ଥା, କାମ ପୀଡ଼ା, କାମ ଜ୍ୱାଳା ତାଙ୍କୁ ହେଇଥିଲା। କାହାକୁ ନା ଶପଥ କପଟରେ କରେଇ ଦେଇକି କିଏ ନୌକେଶୀ ବା କେକ୍ସି, ରାବଣର ମା ବିଶ୍ରବା ଋଷିଙ୍କୁ ଶପଥ କରେଇଥିଲା, ମୁଁ ଯାହା ମାଗିବି ମୋତେ ଦବ। ତାପରେ କହିଲେ ଯେ ମୁଁ ତମଠାରୁ ସନ୍ତାନ ଚାହେଁ। କିନ୍ତୁ କଶ୍ୟପ ନୀରବ, ତାଙ୍କଠାରେ କୌଣସି ପ୍ରତିକ୍ରିୟା ଦେଖାଗଲା ନାହିଁ। ଆଉ ଦ୍ୱିତୀୟାଡ଼େ ବ୍ୟାକୁଳ ହେଇଗଲେଣି। ସେ କେବଳ କହିବାରେ ଲାଗିଛନ୍ତି, ଟିକେ ହେଲେ ଦୟା ହେଉ, ଯେତେ ହେଲେ ମୁଁ ତୁମର ପତ୍ନୀ, ମୋ ପ୍ରତି ବି ତୁମର କର୍ତ୍ତବ୍ୟ ରହିଛି। ମୋର ଅନ୍ୟ ଭଉଣୀମାନଙ୍କର ପିଲାପିଲି ହେଇସାରିଲେଣି, ମୁଁ ଏଯାଏଁ ନିସନ୍ତାନା।
ମୋର ସନ୍ତାନ କେହି ନାହାନ୍ତି। କଶ୍ୟପ ଆଖି ଖୋଲିଲେ, ଦେଖିଲେ ଦିତିଙ୍କ ମୁଖମଣ୍ଡଳରେ ପୃଥିବୀର ସମସ୍ତ ସୌନ୍ଦର୍ଯ୍ୟ ଯେମିତି ଭରି ରହିଛି। ପ୍ରେମାର୍ଘ୍ୟରେ ଚକ୍ଷୁ ଯୁଗଳ ଛଳ ଛଳ, ମାନେ ପ୍ରେମ ଭିକ୍ଷା କରୁଛନ୍ତି, ଆଖି ଦୁଇଟି ଛଳ ଛଳ ହେଇକି ରହିଛି। ଶରୀରରେ ତନୁରେ ବେପଥୁର କମ୍ପନ ଆଉ ସ୍ପନ୍ଦନ। ତେଣୁ କଶ୍ୟପ ଅପଲକ ନେତ୍ରରେ ଚାହିଁ ରହିଲେ ଶ୍ରୀମତୀ ଦିତିଙ୍କୁ। ଯେତେବେଳେ ଚାହିଁ ରହିଲେ, ଆଉ ମୁନି ମନ ତ ଇଏ ତ ନାରୀ ନୟନ ସର ଯାସୁ ଲାଗା, ସେ ତ ମୁନିମାନଙ୍କ ମନ ଟାଳି ଦେଇଛି। ତେଣୁ ସେ କହିଲେ, ପ୍ରିୟେ, ମୁଁ ନିଶ୍ଚୟ ତୁମର ମନୋକାମନା ପୂର୍ଣ୍ଣ କରିବି। ତମେ ମୋର ପ୍ରିୟତମା, ତମେ ମୋର ଜୀବନ ସଙ୍ଗିନୀ। ତେଣୁ ଜୀବନ ସାଗର ପାର ହେବା ଲାଗି ପୁରୁଷର ଏକମାତ୍ର ତରଣୀ ହେଉଛି ପ୍ରକୃତି ରୂପିଣୀ ଭାର୍ଯ୍ୟା, ଜୀବନ ସାଗରକୁ ପାରି ହେବା ପାଇଁ। ଆଉ ଦୁଃଖ ଦିନରେ ସ୍ତ୍ରୀ ହିଁ ଏକମାତ୍ର ଭରସା। ଆମର ଭଲ କଥା ଗୋଟେ ଆସେ, ବୁଢ଼ା କାଳେ ପୁଅକୁ କେମିତି ଚିହ୍ନିବ? ପୁଅକୁ କେମିତି ଚିହ୍ନିବ? ବୁଢ଼ା କାଳେ ଯେବେ ପୋଷେ। ସ୍ତ୍ରୀ କି କେମିତି ଚିହ୍ନିବ ନା ବୁଢ଼ା କାଳେ ଯେବେ ଘଷେ। ଲୋକ କଥାରେ କିନ୍ତୁ ଅଛି ତାର ମହତ୍ଵ ବହୁତ। ତେଣୁ ସ୍ତ୍ରୀ ହିଁ ଏକମାତ୍ର ଭରସା ଦୁଃଖ ଦିନରେ। ସହଧର୍ମିଣୀ ତାକୁ କୁହାଯାଏ, ସହଧର୍ମଚାରିଣୀ ବୋଲି ତାକୁ କୁହାଯାଏ। ସେ ଜାୟା, କାରଣ ବିବାହ ପରେ ସ୍ୱାମୀର ହୃଦୟରେ ସେ ପୁଣି ଜନ୍ମଗ୍ରହଣ କରିଥିବାରୁ ତାର ଅନ୍ୟ ନାମ ଜାୟା। କେତେ କଥାଟି ଗୁରୁତର, ଆପଣ ଚିନ୍ତା କରନ୍ତୁ। କିନ୍ତୁ ତମେ ମୋର ସବୁ ହେଲେ ସୁଦ୍ଧା ଏସବୁ କଥା ଠିକ, କିନ୍ତୁ ସମ୍ଭୋଗ ଆଉ ଉପଭୋଗ କରିବାର ସମୟ ଏ ନୁହଁ। ଏ ସମୟଟି ତମକୁ ସମ୍ଭୋଗ ବା ତମ ସହିତ ଉପଭୋଗ କରିବାର ସମୟ ଏ ନୁହଁ। ଧୈର୍ଯ୍ୟ ଧର। ଏବେ ହେଉଛି ସନ୍ଧ୍ୟା ସମୟ, ବେଳ ରତ ରତ ସମୟ, ଅର୍ଥ ସନ୍ଧ୍ୟା ସମୟ। ସୂର୍ଯ୍ୟ ଅସ୍ତାଚଳକୁ ଯାଇଛନ୍ତି, ସୂର୍ଯ୍ୟ ଅସ୍ତଗାମୀ। ତୁମ ଭଉଣୀ ସତୀଙ୍କ ସ୍ୱାମୀ ଭୂତେଶ୍ୱର ମହାଦେବଙ୍କର ବିଶ୍ୱ ବ୍ରହ୍ମାଣ୍ଡ ପରିଭ୍ରମଣର ସମୟ। ସନ୍ଧ୍ୟା ସମୟରେ ବିଶ୍ୱ ବ୍ରହ୍ମାଣ୍ଡକୁ ଭ୍ରମଣ କରନ୍ତି ଶଙ୍କର ଭଗବାନ। ଏହି ସମୟରେ ସେ ବୃଷଭ ବାହନରେ ବସିକି ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏ ତ୍ରିନେତ୍ରରେ ତ୍ରିଲୋକକୁ ସେ ଅବଲୋକନ କରିଥାନ୍ତି, ତିନି ଲୋକକୁ ସେ ଦେଖୁଥାନ୍ତି। ତେଣୁ ତାଙ୍କର ନାମ ମଧ୍ୟ ତ୍ରିଲୋକେଶ୍ୱର। କେମିତି ବୁଲନ୍ତି ଜାଣିଛ? ଭସ୍ମ ଲେପନ କରି, ଜଟାଜୁଟ ଧାରଣ କରି। ଆଉ ଶିବ ଏଇ ମୁହୂର୍ତ୍ତରେ ହିଁ ଶିବ ବା ମଙ୍ଗଳମୟ, ଏଇ ସନ୍ଧ୍ୟା ସମୟରେ, ସନ୍ଧି ସମୟରେ। ଆଉ ଏଭଳି ସମୟରେ ଯଦି ସ୍ତ୍ରୀ ସଙ୍ଗମ କରିବା, ତାହେଲେ କାମପାଳ ଶିବଙ୍କୁ ଅପମାନିତ କରିବା ଭଳି ହେବ। ତାଙ୍କୁ ଅପମାନିତ କରିବା ଯାହା, ଏ ସମୟରେ ସମ୍ଭୋଗ କରିବା ସେଇଆ। ତେଣୁ ହେ ପ୍ରିୟ ଦିତି, ଆଉ ଜଣେ ଭକ୍ତ ହାତ ଯୋଡ଼ିକି, ଇଏ ଗୋଟେ ବଢ଼ିଆ କଟିଂଟି ବି ଦେଖାଯାଉଛି, ପୁରା ଏକଦମ ଝାଳ ବାହାରିବାର ନାହିଁ, ପୁରା ଭଲ ଚିକଣ ହେଇକିରି। ଅବଶ୍ୟ ଏଗୁଡ଼ିକ ସବୁ ଆମ ବେଳକୁ ନଥିଲା। ଆମ ବେଳକୁ ଯଦି କିଏ ସେ ସବୁ ଏମିତି କଟିଂ କରିଦେଉଥିଲେ, ତାହେଲେ କହୁଥିଲେ, ହେଇ ଗାଁକୁ ଆସିଥିଲେ ଜଣେ ବାପା ତାର ଥିଲା, କହିଲା ବାରିକକୁ କାହିଁ ପଇସା ଦେବି, ମୁଁ ନିଜେ ଧରିକିରି କାଟି ଦେଉଛି ଚୁଟା। ବାରିକ ଆଉ ଜଣକୁ କାଟୁଛି, ତାଠୁ କଇଁଚି ମାଗି ତା ବାପା ତା ପୁଅର ଚୁଟି କାଟି ଦେଇଥିଲା। କିନ୍ତୁ ଭଗବାନଙ୍କ ପାଖରେ ଭକ୍ତିରେ ସମସ୍ତେ ପ୍ରଣାମ ଜଣାଉଛନ୍ତି, ହାତ ଯୋଡ଼ିକି ସ୍ତୁତି ସ୍ତବ କରୁଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବଡ଼ ସୁନ୍ଦର ଦୃଶ୍ୟ ଇଏ। ପିଲାଟି ମଧ୍ୟ ସେଠି ହାତ ଯୋଡ଼ିଛି, ଦେଖିଲେ? ସିଏ କିଛି ଜାଣୁ ନ ଜାଣୁ, ସ୍ତୁତି କ'ଣ, ସ୍ତବ କ'ଣ, କିସ ଜପ ତପ କରିବି, କିସ କରିବି ଧ୍ୟାନ, କିବା ମନ୍ତ୍ର ସ୍ତୋତ୍ର ପଢ଼ିବି, ମୁଁ ଯେ ଅଭାଗା ଜନ। ସେ ଯାହା ହଉ, କିନ୍ତୁ ତାର ପ୍ରଭାବ ତା ଉପରେ ପଡ଼ୁଛି। ଦେଖୁଛନ୍ତି ଆପଣ ପ୍ରଭାବ? ହେଇ ସିଏ ମଧ୍ୟ ହାତ ଏଇଟା ହାଇ ଆସିଲାଣି, ତାକୁ ସୁସ୍ତି ଲାଗିଲାଣି। ସେ ଆଡ଼େ ସାଡ଼େ ଚାହୁଁଛି, କେତେବେଳେ ଉଠିଲେ ଯିବ, ସିଏ ଶୋଇବ ବି ଯାହା କରିବ, ତାକୁ ନିଦ ନିଦ ଲାଗିଲାଣି। ଆଉ ମହାପ୍ରଭୁଙ୍କ କଥା ହିଁ ଆରାମ ଦିଏ, ସତରେ ତାଙ୍କ କଥା ଆରାମ ଦିଏ, ରାମ କଥା ଆରାମ ଦିଏ। ଯଦି ତାଙ୍କର ଭାବରେ ଅଛନ୍ତି ତେବେ ଯାହା ହଉ। ତେଣୁ ଅପେକ୍ଷା କର, ମୁଁ ନିଶ୍ଚୟ ତୁମର ଅଭିଳାଷ ପୂର୍ଣ୍ଣ କରିବି। ଆଉ ଦ୍ୱିତୀୟ କଥା, ସନ୍ଧ୍ୟାବେଳେ ଚାରୋଟି କଥା ବର୍ଜନ କରାଯାଏ। ଏକଥା ଆପଣ ଭୀଷ୍ମ ଦେଖିବେ ଯୁଧିଷ୍ଠିରଙ୍କୁ ସତର୍କ ବାଣୀ ଶୁଣେଇଛନ୍ତି। ସନ୍ଧ୍ୟା କାଳେ ଚାରି କଥା କରିବୁ ବର୍ଜନ, ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ। ସନ୍ଧ୍ୟାବେଳେ ଚାରୋଟି କଥାକୁ ବର୍ଜନ କରାଯାଏ। କ'ଣ? ସନ୍ଧ୍ୟାବେଳେ ଶୁଅନ୍ତିନି, କାରଣ ଏଠି ଶିବଙ୍କର ତ୍ରୈଲୋକ୍ୟ ମାନେ ଭ୍ରମଣର ସମୟ, ସଂହାର କର୍ତ୍ତା ଶିବ ସଂହାରକ। ଆଉ ସନ୍ଧ୍ୟାବେଳେ ବିଦ୍ୟା ଅଧ୍ୟୟନ କରନ୍ତିନି, ମନେ ରୁହେନି ସନ୍ଧ୍ୟାବେଳେ ବିଦ୍ୟା ପାଠ କଲେ। ସନ୍ଧ୍ୟା ଧୂପ, ମହାପ୍ରଭୁଙ୍କ ସନ୍ଧ୍ୟା ହେଲା, ଧୂପ ସରିଲା, କବାଟ ଫାଳେ କବାଟ ପଡ଼ିଲା, ଆପଣ ଦେଖୁଛନ୍ତି, ଦେଖିଲେ ନା? ନା ଫାଳେ କବାଟ ପଡ଼ିଲା, ରୂପା କବାଟ, ଏଇ ଚକ୍ର ଗୋଲ ଗୋଲ ଚକ୍ର କବାଟ, ଚକ୍ର କବାଟ ଦେଖିଲେ ତ? ହଁ କି ନାଇଁ କହୁନାହାନ୍ତି? କ'ଣ ଖାଲି ମୁଁ ଏକୁଟିଆ କହୁଥିବି? ଆପଣ ତ ଖାଲି ଇଆଡ଼େ ସାଡ଼େ ଅନ୍ୟ ଟିଭି ଲଗେଇ ଦେଇ ବସି ପଡ଼େ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ବହୁତ ଜିନିଷ ଏଠି ମହାପ୍ରଭୁଙ୍କ ମୁହଁକୁ ଦେଖିଲେ କେତେ ସବୁ କଥା ଭୁଲି ହେଇଯାଏ, ଆଉ ସବୁ ପାପ ଦୁଃଖ ସୁଖ ସବୁ ଦୁଃଖ ସବୁ ଭୁଲିଯାଏ କୁଆଡ଼େ। ତେଣୁ ଯେତେବେଳେ ସେ କହିଲେ ସନ୍ଧ୍ୟାବେଳେ ଚାରି କଥା କରିବ ବର୍ଜନ, ସନ୍ଧ୍ୟାବେଳେ ବିଦ୍ୟା ଅଧ୍ୟୟନ କରିବନି, ନିଦ୍ରା ଯିବନି, ଶୋଇବନି, ତାପରେ ବିଦ୍ୟା ପଢ଼ିବନି, ଆହାର ଅର୍ଥ ଭୋଜନ କରିବନି, ସନ୍ଧ୍ୟାବେଳେ ଖାଇବନି, ଏବଂ ଆଉ ଗୋଟିଏ ଜିନିଷ ସବୁଠୁ ବଡ଼ ଜଘନ୍ୟ କଥା କ'ଣ ନା ମୈଥୁନ କରିବନି, ସ୍ତ୍ରୀ ସଙ୍ଗମ କରିବନି। ତେଣୁ ତମେ ଅପେକ୍ଷା କର, ମୁଁ ତମର ଅଭିଳାଷକୁ ନିଶ୍ଚୟ ପୂର୍ଣ୍ଣ କରିବି। ଯେତେବେଳେ ପୂର୍ଣ୍ଣ କରିବି କହିଲେ, କିନ୍ତୁ ଏପଟେ ଦିତିଙ୍କି ତ କନ୍ଦର୍ପ ପଞ୍ଚଶର ମାରି ଦେଇଛି, ସିଏ କାମ ଜ୍ୱାଳାରେ ତାଙ୍କ ଶରୀର ଅବଶ ହେଇଗଲାଣି, ଶରୀର କମ୍ପମାନ ହେଉଛି କାମ ଜ୍ୱାଳାରେ, ଅସମ୍ଭାଳ ହେଇ ପଡ଼ିଲେଣି। ତେଣୁ ସିଏ ଆଉ ସେଠି ତାଙ୍କୁ ଯେମିତି ଭୋକିଲା ଲୋକକୁ ଭାଗବତ ଶୁଣେଇଲେ ସିଏ କୋଉ ଶୁଣିବ, ଇଏ ତ କାମ ଭୋକରେ ଅଛନ୍ତି। ତେଣୁ ସେଇଥିପାଇଁ ତ କୁହାଯାଇଛି ଆମର ଆମେମାନେ ଯେଉଁ ବିବାହ କରୁଛେ କାମ ପାଇଁ, କାମ ପ୍ରବଣତା ଦୂର କରିବା ପାଇଁ ଆମର ବିବାହ। କିନ୍ତୁ ଶିବଙ୍କ ବିବାହ ହେଉଛି ରାମଙ୍କ ପାଇଁ। ଆଗ ଶିବଙ୍କ ବିବାହ ପରେ ରାମଙ୍କ ବିବାହ, ଆଗ ଶିବଙ୍କ ବିବାହ ପରେ କୃଷ୍ଣଙ୍କ ବିବାହ। ସନ୍ତ ତୁଳସୀଙ୍କ ରାମଚରିତ ମାନସ ବା ରାମାୟଣ ଆପଣ ଦେଖିବେ, ଆଗ ଯଦି ବା ବାଳକାଣ୍ଡରେ ରାମଙ୍କ ଜନ୍ମ, ଅଯୋଧ୍ୟା କାଣ୍ଡକୁ ଗଲାବେଳକୁ ବିବାହ ଗୋଟେ କାଣ୍ଡ ପରେ, କିନ୍ତୁ ରୋଚକ କଥା ଯେ ସେଥିରେ ପ୍ରଥମେ ବାଳକାଣ୍ଡରେ ଶିବଙ୍କର ବର୍ଣ୍ଣନା, ଶିବଙ୍କ ବିବାହ ମଧ୍ୟ ସେଥିରେ ଆଗ। ଆଉ କୃଷ୍ଣଙ୍କ କଥାରେ ଦେଖିବେ, ଶିବଙ୍କ କଥା ଭକ୍ତଙ୍କ କଥା ସବୁ ବର୍ଣ୍ଣନା କରି ଆସି ଦଶମ ସ୍କନ୍ଧରେ ଭଗବାନ କୃଷ୍ଣ ଆସୁଛନ୍ତି। ଆଉ ଏମିତିରେ ବି ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀରେ ପଞ୍ଚମୀରେ ଶିବଙ୍କ ବିବାହ କରି ତା ପରଦିନ ଶୀତଳତା ପ୍ରଦାନ କରି ଶୀତଳ ଷଷ୍ଠୀ ପରେ ଯାଇକି ବାହାଘର ହେଇଛି ରୁକ୍ମିଣୀ ହରଣ ଏକାଦଶୀ ଦିନ ଯାଇକି ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀକି ଚୋରେଇଛନ୍ତି, ଚୋରେଇକି ଆଣିଛନ୍ତି ରୁକ୍ମିଣୀ ବିବାହ ମନ୍ଦିରରେ ଯେଉଁ ନୀତି ଶ୍ରୀକୃଷ୍ଣଙ୍କ କଥା। ତେଣୁ ଯେଉଁଠି କାମସର ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ତାଙ୍କୁ ତ ଅନଙ୍ଗ ବାଣ ଘାରୁଛି। ତେଣୁ ଚେତନ ଅଚେତନ ସବୁ ସମାନ, ତାଙ୍କ ପାଖରେ ଜଡ଼ କ'ଣ ଚେତନ କ'ଣ ସେ କଥା ବୁଝିବେନି। ସେଥିପାଇଁ କୁହାଗଲା କାମୀ ନାରୀମାନଙ୍କୁ, ଯେଉଁମାନେ କାମନାରେ ବଶୀଭୂତ ନାରୀ ସେମାନେ କ୍ୟା ପାୟା ଅବ ମେଁ ନାହିଁ ବିକାର, ଜବ मैंने ସମଝ ଗୟା ତବ ହେ ବଡ଼ା ନାରୀ ଏ ବଡ଼ା ବିକାର। ଇଏ ଗୋଟେ ଦର୍ଶନ। ସବୁ ଜିନିଷରେ ପ୍ଲସ୍ ମାଇନସ୍ ଅଛି। ତେଣୁ କଶ୍ୟପଙ୍କର ସମସ୍ତ ଉପଦେଶକୁ ସେ ତୁଚ୍ଛ ମନେ କଲେ। ଏମିତିକି ଏମିତି ହେଲା, ତାଙ୍କ ପିନ୍ଧିଥିବା ବସନକୁ, ଯେଉଁ ବସ୍ତ୍ର ପିନ୍ଧିଥିଲେ, ଟାଣିବା ଓଟାରିବାରେ ଲାଗିଗଲେ, ଟଣା ଓଟରା କରିବାରେ ଲାଗିଗଲେ। କିଏ? ଦିତି। ଯେତେବେଳେ ତାଙ୍କୁ ଟଣା ଓଟରା କରିବାରେ ଲାଗିଗଲେ ଆଉ ତାଙ୍କୁ ସମ୍ଭୋଗ କରିବା ପାଇଁ ବାଧ୍ୟ କଲେ, ତେଣୁ କଶ୍ୟପ କ'ଣ କଲେ?
ଇଚ୍ଛା ନଥାଇକି ମଧ୍ୟ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇଥିଲେ, ନହେଲେ ପୁଣି ଆହୁରି ମଧ୍ୟ ୟାର ବାଧ୍ୟ କାହିଁକି ହେଲେ ନା, ଜଣେ କାମାସକ୍ତା ନାରୀର କାମନାକୁ ଯଦି ପୂର୍ଣ୍ଣ ନ କରୁଛନ୍ତି, ତାଙ୍କୁ ବିବାହ ହେଇଛନ୍ତି, ତେଣୁ ତାଠାରୁ ମଧ୍ୟ ଅଭିଶାପ ପ୍ରାପ୍ତି ହେଇଯିବେ, କାଳେ ଅଭିଶାପ ଦେଇଦେବ, ଏକଥା ମଧ୍ୟ ରହିଛି। ହୁଏତ କୌଣସି କାରଣବଶ ସେ ପଥଭ୍ରଷ୍ଟ ହେଇଯିବ। ତେଣୁ ଆଉ ପଥଭ୍ରଷ୍ଟ ହେଲେ ସେଥିପାଇଁ ଦାୟୀ କିଏ? ସେ ସ୍ୱାମୀ। ତେଣୁ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇଥିଲେ ଦିତିଙ୍କର କାମ ପୀଡ଼ାକୁ ଶାନ୍ତ କରିବା ଲାଗି। ଆଉ ସେଦିନ ସେ କାମ ପୀଡ଼ାକୁ ଶାନ୍ତ କରିଥିଲେ। ସମୟ ସନ୍ଧ୍ୟା, କାରଣ ଏଇଠି ପ୍ରକୃତିର ତାଡ଼ନାରେ ପୁରୁଷ ନତମସ୍ତକ ହୋଇପଡ଼ିଥିଲା। ସେଇ ମୁହୂର୍ତ୍ତରେ ପ୍ରକୃତିର ତାଡ଼ନା ଏମିତି ଥିଲା, ପୁରୁଷ ନତମସ୍ତକ ହେଇଗଲା। ତେଣୁ କାମଦେବଙ୍କ କାମବାଣ ପ୍ରୟୋଗରେ ଦିତିଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। କଶ୍ୟପ ଦିତିଙ୍କ କାମ ସଂଯୋଗ ଘଟିଥିଲା ନିଷିଦ୍ଧ ଅଶୁଭ ମୁହୂର୍ତ୍ତରେ, ସନ୍ଧ୍ୟା କାଳରେ, ଦିନ ଆଉ ରାତିର ମିଳନ ସମୟରେ। କାମନା ପୂର୍ତ୍ତି ପରେ କାମଦେବ ଖସିଗଲେ ତାଙ୍କ ବାଟରେ। କିନ୍ତୁ ବାମା ଦିତିଙ୍କର ଦଶା ବାମ ହେଲା। ସେ ଅନୁତାପ ନଳରେ ଦଗ୍ଧ ହୋଇପଡ଼ିଲେ। ଚିନ୍ତା କଲେ ଯେ ମୁଁ କେତେ ବଡ଼ ଭୁଲ କରିଦେଲି। ମାତ୍ର ମୁହୂର୍ତ୍ତକ ସୁଖ ପରେ ମନ ଭିତରେ ଆସିଗଲା ମନସ୍ତାପ। ମନସ୍ତାପ, ସେ ଜାଣିପାରିଲେ ମୁଁ କ'ଣ କଲି। କଶ୍ୟପଙ୍କୁ କହିଲେ, ଏସବୁ ହେଉଛି କାମର ଲୀଳା। ତାର ଚକ୍ରାନ୍ତରେ ଶିକାର ହେବାରେ ଦେଶ କାଳ ପାତ୍ର ମୋତେ କିଛି ଜଣାପଡ଼ିଲାନି। ମୁଁ ଅଭାଗିନୀ, ମୁଁ କାମାନ୍ଧ ହୋଇପଡ଼ିଲି। ଏପରିକି ତୁମ ଉପଦେଶ ମଧ୍ୟ ମୋତେ ପିତା ଲାଗିଲା। ମୁଁ ବାସ୍ତବରେ ଭଗବାନ ମହାଦେବଙ୍କୁ ଅପମାନିତ କରିଛି। ଖଜା ଆଉ କ'ଣ କରିବେ? ସେତେବେଳେ ମିଠା କଥା ମିଠା ଲାଗୁନଥିଲା, ଏଇଲେ ମିଠା ଦେଖିଲେ କ'ଣ ହେବ? ପିତା ଲାଗିବ, ଡାଇବେଟିସ୍ ହେଲା ଭଳିଆ ଲାଗିବ। ଡାଇବେଟିସ୍ ଯେତେବେଳେ ହେଇଥିବ, ସେ ଲୋକ ଆଗରେ ଯେତେ ମିଠା ଦେଖିଲେ କ'ଣ ହେବ? ସେ ଖାଲି ରାଗିକି ଚିଡ଼ିଚିଡ଼ି ହେବ, ଭାରି ଚିଡ଼ିଚିଡ଼ି ହେବ। ଆଉ ତାକୁ ତ ଡାଇବେଟିସ୍, ଆଉ ସିଏ କ'ଣ କରିବ? ମିଠା ଦେଖିଲେ ବିଗିଡ଼ିବ। ଆଉ ଲୋକ ଖାଉଥିବେ, ତାକୁ ଭାରି ବିରକ୍ତ ଲାଗୁଥିବ, ଏ ଖାଇବନି। ଏଣେ ପୁଣି ପେ ଫୋନ୍ ଥୁଆ ହେଇଛି ଦେଖୁଥିଲେ। ତେଣୁ ଏକଥା ମଧ୍ୟ କହିଲେ, ମୋ ଗର୍ଭରେ ଯେଉଁ ସନ୍ତାନ ରହିଲା ସେ ଭୂମିଷ୍ଠ ହେବ, ପିଲାରୁ ବଡ଼ ହେବ, କିନ୍ତୁ ମୋର ଆଶଙ୍କା ଯେ ଶିବଙ୍କ କୋପାନଳରେ ସେ ହୁଏତ ପୋଡ଼ି ଜଳି ପାଉଁଶ ହେଇପାରେ। ପୋଡ଼ି ଜଳି ପାଉଁଶ ହେଇଯିବ, ଶିବଙ୍କ କୃପାନଳରୁ କେହି ବଞ୍ଚି ପାରିନାହାନ୍ତି। ତେଣୁ ତାର ଜୀବନ ରକ୍ଷା ଦାୟିତ୍ୱ ହେଉଛି ତମର। ଯେତେ ହେଲେ ତମେ ଏ ସନ୍ତାନର ବାପା, ଯେଉଁ ସନ୍ତାନ ଆସିବ। ତୁମେ ଯାଇ ନିଜ ମହାଦେବଙ୍କୁ ପ୍ରାର୍ଥନା କର ଏବଂ ତାଙ୍କୁ କୃପା ଭିକ୍ଷା କର। ଦେଖନ୍ତୁ, ଅବଶ୍ୟ ମହାଦେବ ଭୀଷଣ ଚିଡ଼ିଚିଡ଼ା, କିନ୍ତୁ ତମେ କହିଲେ ସେ ନିଶ୍ଚୟ ଦୋଷ ଲାଗି କ୍ଷମା ଦେବେ। ଯେତେ ହେଲେ ସେ ମୋର ଭଉଣୀର ବର, ସେ ତ ଆଶୁତୋଷ। ସାମାନ୍ୟ ବେଲପତ୍ର ଆଉ ପାଣି ଟୋପେ ପାଇଲେ ମଧ୍ୟ ସନ୍ତୁଷ୍ଟ ହେଇକି ସେ ବଡ଼ ବଡ଼ ବର ଦେଇଥାନ୍ତି। କ୍ଷମା ଟିକିଏ ଦେବେ ନାହିଁ କାହିଁକି? ସେ ନିଶ୍ଚିତ ଦେବେ। ଭବିଷ୍ୟତରେ କ'ଣ ଯେ କ'ଣ ଘଟିବ, ମୋତେ ସେଥିପାଇଁ ବଡ଼ ଭୟ ହେଉଛି। କଶ୍ୟପ ଶ୍ରୀମତୀ ଦିତିଙ୍କର ଭୟର କଥା ସବୁ ଶୁଣୁଥିଲେ, କୌଣସି ଉତ୍ତର ନ ଦେଇ ଚୁପ୍ ରହିଲେ। ଦିତି ଯେ ଭୀଷଣ ଅନୁତପ୍ତା, ଏକଥା ମଧ୍ୟ ସେ ଅନୁଭବ କରୁଥିଲେ, କିନ୍ତୁ ତ୍ରାହି ପାଇବାର ଉପାୟ କ'ଣ ମଧ୍ୟ ଚିନ୍ତା କରୁଥିଲେ। ଦିତିଙ୍କ ମିନତି ପରେ କଶ୍ୟପ କହିଲେ, ତମେ ଯେଉଁ ପାପ କରିଛ ତାହା ହେଉଛି ଅକ୍ଷମଣୀୟ। ମୁଁ ନିଜେ ଏହା ଅନୁଭବ କରୁଛି। ଦେବଦେବ ମହାଦେବଙ୍କୁ ତୁମେ ଯେପରି ଅପମାନିତ କରିଛ, ସେଥିରେ ତାଙ୍କୁ ଯାଇ କହିବି ବା କେମିତି? ତମେ ମୋ ପାଖକୁ ଆସିବା ବେଳେ ତୁମ ମନରେ ଥିଲା ପାର୍ଥିବ କାମନା, ସେ କାମନା ହେଉଛି ସନ୍ତାନ ଲାଭ। ଆଉ ତୃତୀୟରେ ତମେ ମୋ ଉପଦେଶକୁ ଅମାନ୍ୟ କରିଛ। ଦଣ୍ଡିତ ହେଲେ ପାପ ଖଣ୍ଡିତ ହେଇନପାରେ। ଦଣ୍ଡିତ ନ ହେବା ପର୍ଯ୍ୟନ୍ତ, ଦଣ୍ଡ ନ ପାଇଲେ ତମ ପାପ କେବେ ଖଣ୍ଡନ ହେବନି। ଯାହା ଯାହା ଘଟିବ ଆଗରୁ କହିଦେଉଛି। ତମେ ଦୁଇଟି ଯାଆଁଳା ପୁତ୍ର ସନ୍ତାନର ଜନନୀ ହେବ। ଦୁଇଟି ଯାଆଁଳା ସନ୍ତାନ ତମର ଜନ୍ମ ଲାଭ କରିବେ। ସେ ପୁଅ ଦୁଇଟି ପ୍ରବଳ ପରାକ୍ରମୀ ହେବେ ଆଉ ଭୀଷଣ ଦୁଷ୍ଟ ହେବେ। ତୁମ ନାମ ଅନୁସାରେ ସେମାନେ ହେବେ ଦୈତ୍ୟ। ଦିତିଙ୍କ ଗର୍ଭରୁ ପରେ ଦୈତ୍ୟ ହିଁ ଜନ୍ମ ହେଲେ। ସେମାନେ ଦେବତାମାନଙ୍କୁ ମଧ୍ୟ ନାନା ଭାବରେ ହଇରାଣ କରିବେ। ସେମାନଙ୍କ ଉପଦ୍ରବରେ ପୃଥିବୀର ଧର୍ମ ନଷ୍ଟ ହେବ। ସାଧୁ ସନ୍ଥ ଲୋକେ ସେମାନଙ୍କର ଦ୍ୱାରା ନିର୍ଯାତିତ ହେବେ ଏବଂ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସେମାନଙ୍କ ଦୌରାତ୍ମ୍ୟରେ ଥରହର ହୋଇପଡ଼ିବ।
ଶେଷରେ ଦେବତାମାନେ ନାରାୟଣଙ୍କୁ ପ୍ରାର୍ଥନା କରିବେ, ନାରାୟଣ ତୁମ ପୁଅମାନଙ୍କ କବଳରୁ ତ୍ରିଲୋକକୁ ରକ୍ଷା କରିବେ। ଭବିଷ୍ୟତବାଣୀ ଶୁଣେଇଦେଲେ କଶ୍ୟପ। ଦିତି ବସି ଶୁଣୁଛନ୍ତି। ବାସ୍ତବରେ କ'ଣ ହେଲା? ଦିତିଙ୍କ ଗର୍ଭରୁ ତ ଦୈତ୍ୟ କଥା ଆପଣମାନେ ଜାଣିଛନ୍ତି, ଅଦିତିଙ୍କ ଗର୍ଭରୁ ଦେବତା। ତେବେ କ'ଣ ହେଲା, ୟାର ପରିଣାମ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିବା। ଭାଗବତୀୟ କଥା ଇଏ ବହୁତ ସୁନ୍ଦର କଥା, ରୋଚକପୂର୍ଣ୍ଣ କଥା। କାରଣ ଆମର ଗୋଟିଏ ଭଲ କଥା ଅଛି, ବୋଉଲୋ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ବାସ୍ତବରେ ଯେଉଁ ଘରେ ଜଗନ୍ନାଥ ନାହାନ୍ତି, ଯେଉଁ ଘରେ ଭାଗବତ ନାହାନ୍ତି, ସେ ଘର ଘର ନୁହଁ। ତେଣୁ ଆମେ ଏଇଠି ଆସନ୍ତୁ ଆଜି ଏ କଥାକୁ ସାଙ୍ଗ କରିବା। ଏବେ ଆମେ ଆସନ୍ତୁ ଜାଣିନେବା ଆଜିର କ'ଣ ବିଶେଷ କଥା। ତେବେ ବିଶେଷ କଥାରେ ଆଜି ଆମେ ଗୋଟିଏ କଥା ମନେ ରଖିବା ଦରକାର। ଏଠିକି ମନେ ରଖନ୍ତୁ, ଆପଣଙ୍କ ବ୍ୟତୀତ ଆପଣଙ୍କର ଏଠାରେ କିଛି ବି ନାହିଁ। ଯାହା ଆପଣଙ୍କର ତାହାକୁ ଆପଣଙ୍କ ଠାରୁ କେହି ଛଡ଼େଇ ପାରିବେ ନାହିଁ, ଏବଂ ଯାହା ଆପଣଙ୍କର ନୁହେଁ ତାକୁ କାହାଠାରୁ ଛଡ଼େଇ ଆପଣଙ୍କୁ ଦିଆଯାଇ ପାରିବ ନାହିଁ। ଆଉ ହଁ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ କେବଳ ହିଁ ଆପଣ ଅଟନ୍ତି, ଆପଣଙ୍କ ପରି ଦୁନିଆରେ ଦ୍ୱିତୀୟ ଆଉ କେହି ନାହିଁ। କାହିଁକି ନା ଆପଣଙ୍କ ଆଙ୍ଗୁଠିର ରେଖା ଭଳି ରେଖା ଆଉ କାହା ସହିତ ମେଳ ଖାଏ ନାହିଁ। ସେଥିପାଇଁ ତ ହସ୍ତାକ୍ଷର ଭାବରେ ଆଙ୍ଗୁଠି ଚିହ୍ନ ଦେବାକୁ ପଡ଼େ। ତେଣୁ ବିଚାର କରନ୍ତୁ, କାହାକୁ ନକଲ ନ କରିକି ଆପଣ ଆପଣଙ୍କ ମାଧ୍ୟମରେ ଚାଲନ୍ତୁ। ନିଶ୍ଚିତ ଭାବରେ ଦିନେ ବହୁତ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖ।